Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 11ର ବି ସରିଗଲା ପିଲେ। ଆଜି କ'ଣ କରିବା? 11 ସିର ଥିଓରି ପାର୍ଟ ଦେଖିଦେବା ପିଲେ। କ'ଣ ଦେଖ ଅଛି? Homogeneous and non homogeneous differential equation. ଦେଖ ପିଲେ, ମୁଁ କହିଥିଲି ଏଠି କ'ଣ ପିଲା ଆମର ଅଛି, ପାଞ୍ଚଟା ଖଣ୍ଡେ ଥିଓରମ୍ ଅଛି ବା ପାଞ୍ଚଟା ଖଣ୍ଡେ ପ୍ରପର୍ଟି ଅଛି କହିପାରିବ ବା ପାଞ୍ଚଟା ମେଥଡ଼ ଅଛି କହିପାରିବ ପିଲେ। ଠିକ୍ ଅଛି ନା ନାହିଁ? ଫାର୍ଷ୍ଟ ଟାଇମ୍ କ'ଣ ବୋଲେ ଭେରିଏବଲ୍ ସେପାରେସନ୍ ହେଇଗଲା। ସେକେଣ୍ଡ କ'ଣ ଥିଲା ପିଲେ? ଲିନିୟର ହେଲା। ତାପରେ ବର୍ନଲି ହେଇଗଲା। ଏବେ ଆଉ ଦୁଇଟା ଅଛି ପିଲେ। କ'ଣ ଆମର ହୋମୋଜିନିୟସ୍ ଗୋଟେ, ଆଉ ଗୋଟେ ଅଛି ନନ୍ ହୋମୋଜିନିୟସ୍ ପିଲେ। ଇଏ ପାଞ୍ଚଟାକୁ ନେଇ କ'ଣ ଅଛି ଆମର ଡିଫରେନ୍ସିଆଲ ଇକ୍ୱେସନ୍ର ସବୁ ଯାକ କ୍ୱେଶ୍ଚନ୍ ହେଇଯିବ ପିଲେ, +2 ପାଇଁ କହୁଛି। ଠିକ୍ ଅଛି ନା ପିଲେ? ଆଚ୍ଛା, ତ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ପିଲେ, ହୋମୋଜିନିୟସ୍ ଇକ୍ୱେସନ୍ କ'ଣ, ତା କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା। ତାପରେ ଆମେ କେଉଁଠିକି ଯିବା ପିଲେ? ନନ୍ ହୋମୋଜିନିୟସ୍ ଦେଖିବା, ତାର କ୍ୱେଶ୍ଚନ୍ ସଲ୍ଭ କରିବା ପିଲେ। ଦୁଇଟା ସରାଦେବା ପିଲେ। ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ପିଲେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍। ଦେଖ ପିଲେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଫାର୍ଷ୍ଟ ଆମେ କାହାକୁ କହିବା, ତାକୁ ବୁଝିବା ପିଲେ। କ'ଣ ଦେଖ ବା ଫାର୍ଷ୍ଟ ଜାଣିବା କେମିତି ପିଲେ ଗୋଟେ ଇକ୍ୱେସନ୍ଟା ହୋମୋଜିନିୟସ୍ କି ନାହିଁ, ତାକୁ ଫେର ଆଇଡ଼ିଆ କରିବା ପିଲେ। ଗୋଟେ ଏକ୍ଜାମ୍ପଲ୍ ଟିକେ ଆଇଡ଼ିଆ କରିବା। କ'ଣ ଦେଖ ପିଲେ, ଭାବିଦିଅ ଗୋଟେ ଫଙ୍କସନ୍ ଆମକୁ ଦେଇଛି ପିଲେ। ଭାବିଦିଅ f of x comma y ଅଛି, ବାଇ କ'ଣ ଦେଲା ପିଲେ? ଜି ଅଫ୍ କ'ଣ ହେଲା? ଏକ୍ସ କମା ୱାଇ ଅଛି ପିଲେ। ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ପରେ ଦେଖିବା ପିଲେ। ଫାର୍ଷ୍ଟ ଆମେ ଦେଖିବା ଗୋଟେ ଫଙ୍କସନ୍ଟା ବା ଗୋଟେ ଇକ୍ୱେସନ୍ଟା ହୋମୋଜିନିୟସ୍ କି ନାହିଁ ଜାଣିବା କେମିତି ପିଲେ। ଫାର୍ଷ୍ଟ ଆମର ଭାବିଦିଅ ପିଲେ, ଗୋଟେ ଫଙ୍କସନ୍ ଆମର ଦେଲା ଏଇଟା। ଇଏ କ'ଣ ଅଛି ପିଲେ? X square plus y square by କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଫର୍ମାଟ୍ରେ ଅଛି ପିଲେ। ଇଏ କ'ଣ ଅଛି? X square plus y square by କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଫର୍ମାଟ୍ରେ ସପୋଜ ଅଛି ପିଲେ। ତ ଫାର୍ଷ୍ଟ ଆମେ ଚେକ୍ କରିବା ଯେ ଇଏ ହୋମୋଜିନିୟସ୍ ଫଙ୍କସନ୍ କି ନାହିଁ। ଚେକ୍ କରିବା ପାଇଁ ମେଥଡ଼ ବି ଅଛି ପିଲେ। କ'ଣ କରିବା ଜାଣିଛ ନା ପିଲେ? ଏକ୍ସର ପ୍ଲେସ୍ରେ ଆମେ ପୁଟ୍ କରିବା ପିଲେ ଟି ଏକ୍ସ। କ'ଣ କହିବା କହିଲି? ଏକ୍ସ ପ୍ଲେସ୍ରେ କ'ଣ ପକାଇବା? ଟି ଏକ୍ସ ପକାଇବା ପିଲେ। ଦେଖ, ସୋ ଆକୁ ଚେକ୍ କରିବା ପାଇଁ ହୋମୋଜିନିୟସ୍ କି ନାହିଁ, ପୁଟ୍ x equal to ହେଉଛି ପିଲେ tx and y equal to ହେଉଛି ty ପିଲେ। X ର ପ୍ଲେସ୍ରେ ପକାଇବା tx, y ର ପ୍ଲେସ୍ରେ ପକାଇବା ty। ମନେ ରଖ, ଯଦି ଆମେ ଏଠି ପକାଇବା କ'ଣ ଅଛି ଦେଖ, therefore f of ଇଏ କ'ଣ ହେଇଯିବ? Tx କମା ହେଇଯିବ ty by g of କ'ଣ ହେଲା ପିଲେ? Tx କମା ହେଉଛି ty ପିଲେ। ତ ଇଏ କ'ଣ ପଳେଇ ଆସିବ ପିଲେ? ଇଏ ହେଲା tx ର ହେଉଛି ହୋଲ୍ ସ୍କୋୟାର ପ୍ଲସ୍ ty ର ହେଉଛି ହୋଲ୍ ସ୍କୋୟାର ବାଇ ତଳେ ପଳେଇ ଆସିବ ସେମିତି ପିଲେ tx plus ହେଉଛି ty ପିଲେ। ଠିକ୍ ଅଛି କି ନାହିଁ? ଆଚ୍ଛା, ତ ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲେ? ସଲ୍ଭ କରିବା। କ'ଣ ଆସିବ? ଟି ସ୍କୋୟାର ଆସିଲା ନା? ଟି ସ୍କୋୟାର ଏଠି ବି ଥିବ, ଏଠି ବି ଥିବ ନା? ତ ଟି ସ୍କୋୟାର କମନ୍ କାଢ଼ିଦେବା। ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହେଇଯିବ? ୱାଇ ସ୍କୋୟାର ହେଇଯିବ ବାଇ ତଳେ କ'ଣ ହେବ ପିଲେ? ଟି କମନ୍ କାଢ଼ିଲେ ଇଏ ହେଇଗଲା ଏକ୍ସ ପ୍ଲସ୍ ୱାଇ ହେଇଗଲା ପିଲେ। ଦେଖ, ଆ ଦ୍ୱାରା କ'ଣ ହେଇଯିବ? ଗୋଟେ ଟି ଏଠି କ୍ୟାନସେଲ୍ ହେଇଯିବ ପିଲେ ଏଠି। ତ ଇଏ ହେଇଗଲା ଟି ଇଣ୍ଟୁ ହେଉଛି x square plus y square by ହେଇଯିବ ପିଲେ ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି ନା ପିଲେ? ତ କ'ଣ ହେଲା ଏଠି ଆମର? ଟି ଇଣ୍ଟୁ ହେଉଛି ପିଲେ x square plus y square by ହେଉଛି ଏକ୍ସ ପ୍ଲସ୍ ୱାଇ। ଏବେ ଦେଖ ପିଲେ, ମନେ ରଖିବ ହେଲା, ଫାର୍ଷ୍ଟ ଯେଉଁ ଫଙ୍କସନ୍ ଥିଲା ଦେଖ ପିଲେ, ଇଏ ସେମ୍ ଫଙ୍କସନ୍ ଏଠି ରିପିଟ୍ ହେଇ ଦେଖ ହେଇଯାଇଛି ପିଲେ। ତ this equal ଲେଖିପାରିବା ଟି ଇଣ୍ଟୁ ହେଉଛି ଏଫ୍ ଅଫ୍ ହେଇଗଲା x comma y by g of ହେଉଛି ପିଲେ ଏକ୍ସ କମା ୱାଇ। ଯେତେବେଳେ କ'ଣ ହେବ ପିଲେ ଆମର, ଯଦି କିଛି ଏକ୍ସର ପ୍ଲେସ୍ରେ ଟି ଏକ୍ସ ପକାଇବା, ୱାଇ ପ୍ଲେସ୍ରେ ଟି ୱାଇ ପକାଇବା, ଯଦି କ'ଣ ହେଉଛି ଏ ଟି ପାର୍ଟଟା କମନ୍ ଯାଇପାରୁଛି ପିଲେ। କ'ଣ କହିଲି ମୁଁ? ଯଦି କମନ୍ ଯାଇପାରିଲା ହେଲା, ଦେଖ ଏଠି କ'ଣ ହେଲା? ଟି କମନ୍ ଗଲା। ଏଠି ପାୱାର କେତେ ଅଛି ପିଲେ? ୱାନ୍ ଅଛି ହେଲା। ଯାହା ତୁମର ପାୱାର ଥିବ ନା, ତା ଅନୁସାରେ ଡିଫାଇନ୍ ବି କରିବ ପିଲେ। ତ ଇଏ ହେଉଛି କ'ଣ ଆମର ଡିଗ୍ରୀ ୱାନ୍ ରହିବ ପିଲାର ହେଲା, ଫାର୍ଷ୍ଟ ଡିଗ୍ରୀ ହେଲା ହୋମୋଜିନିୟସ୍ ଫଙ୍କସନ୍ କହିବା ପିଲାକୁ। କ'ଣ କହିବା? First degree homogeneous function first କହିବା ପିଲେ। କାଲି ଫଙ୍କସନ୍ ନେଇଥିଲି ନା, ତା ଅନୁସାରେ ଡିଫାଇନ୍ କଲେ ପିଲେ। ତ ବୁଝିଲ ଭଲ ଭାବେ। କ'ଣ ଲେଖିବା ଏଠି ଆମେ? ଇଏ ହେଉଛି ଫାର୍ଷ୍ଟ ଡିଗ୍ରୀ ହେଲା ହୋମୋଜିନିୟସ୍ ଫଙ୍କସନ୍ ବୋଲି କହିବା ପିଲା ଆମେ ଏଠି। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ହେଉଛି ଡିଫରେନ୍ସିଆଲ ଇକ୍ୱେସନ୍ଟା କେମିତି ଚେକ୍ କରିବା? ସବୁ ସେମ୍ ପିଲେ। କ'ଣ ଥିବ ଡିଫରେନ୍ସିଆଲ ଇକ୍ୱେସନ୍ରେ? ଖାଲି କ'ଣ ଥିବ ବୋଲେ ଏଠି ଆମର dy by dx equal to some function ଥିବ, ହଁ କି ନାହିଁ? ଏଗେନ୍ ସେମ୍ ମେଥଡ଼ ପିଲେ। ତମେ ଖାଲି ଚେକ୍ କରିବ ଫଙ୍କସନ୍ ଯଦି କ'ଣ ହେଲା ପିଲେ, ଟି ଭ୍ୟାଲୁ ଯଦି କମନ୍ ଗଲା, ଟିର ପାୱାର ଯାହା ବି ଥିବ ହେଲା, ଯାହା ବି ଯଦି କମନ୍ ଗଲେ ପଡ଼ିଲା ପିଲେ, ତ କେତେଟା କେସ୍ କ'ଣ କମନ୍ ଯିବନି ପିଲେ ଏଠି ହେଲା, କିଛି ଭ୍ୟାଲୁ ଭିତରେ ରହିଯାଉଥିବ, କମନ୍ ଯାଉନଥିବ ହେଲା, ତ ସେ କେସ୍ ସେ କ'ଣ ହେବ? ନନ୍ ହୋମୋଜିନିୟସ୍ କେସ୍କୁ ପଳେଇ ଆସିବ ପିଲେ। ଯଦି କ'ଣ ହେଲା କମନ୍ ଯାଇପାରିଲା ଟିର ଭ୍ୟାଲୁ, ତାହେଲେ ସିଏ ହେଉଛି କ'ଣ ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି କହିବା। ଯଦି ଆମର dy by dx ରହିଲା ମାନେ ହେଉଛି ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍। ଯଦି କ'ଣ ହେଲା ପିଲେ, ଇଏ dy by dx ଦେଇନି, ଖାଲି ଫଙ୍କସନ୍ ଦେଲା, ତ ସେ କେସ୍ରେ କ'ଣ ହେବ ପିଲେ? ହୋମୋଜିନିୟସ୍ ଫଙ୍କସନ୍ ବୋଲି କହିବା। ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ପିଲେ। ଠିକ୍ ଅଛି ନା? ମନେ ରଖିବ, ଏକ୍ସ ପ୍ଲେସ୍ରେ ଟି ଏକ୍ସ ପକାଇବା, ୱାଇ ପ୍ଲେସ୍ରେ ଟି ୱାଇ ପକାଇବା।
ଆଉ ଏ ଯେଉଁ ପାର୍ଟଟା ଚେକ୍ କରିବା ପାଇଁ ପିଲେ କ'ଣ କରିବାକୁ ପଡ଼ିବ? ଆମେ ରଫଲି ହିଁ କରିବା ପିଲେ, କିଛି ଆମକୁ ଦରକାର ନାହିଁ ଲଙ୍ଗ କ୍ୱେଶ୍ଚିନ୍ରେ ଆଡ଼୍ କରିବା ପାଇଁ, ବେଶୀ ନହେଲେ ଲେନ୍ଦି ହେଇଯିବ ପିଲେ। ତ ଟ୍ରାଏ କର ଯେ ତୁମେ ରଫଲି ଖାଲି ଚେକ୍ କରିଦେବ ହୋମୋଜିନିୟସ୍ କି ନାହିଁ, ତାପରେ ତୁମେ ଆପ୍ଲାଏ କରିବ ପିଲେ। ସେ ହୋମୋଜିନିୟସ୍ କେସ୍ ମାନେ ତା ଅନୁସାରେ ସଲ୍ଭ କରିବ, ନନ୍ ହୋମୋଜିନିୟସ୍ ମାନେ ତା ଅନୁସାରେ ସଲ୍ଭ କରିବ ପିଲେ। ତ ଫାର୍ଷ୍ଟ ତୁମେ ଡିଫରେଣ୍ଟ କରିବ ହେଲା। ଫାର୍ଷ୍ଟ ଭଲ ବୁଝିଲ ପିଲେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ବା ଗୋଟେ ହୋମୋଜିନିୟସ୍ ଫଙ୍କସନ୍ ଆମେ ଫାଇଣ୍ଡ କେମିତି କରିବା। Y x equal to ପକାଇବା tx, y equal to ପକାଇବା ty ପିଲେ। ଫାର୍ଷ୍ଟ ମେଥଡ଼ ଏଇଟା, ଠିକ୍ ଅଛି ନା? ଆଚ୍ଛା, ଏବେ ଆମେ ଡିଫାଇନ୍ କରିବା ପିଲେ କାହାକୁ? ଡିଫରେନ୍ସିଆଲ ଇକ୍ୱେସନ୍ ବା ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍କୁ। କ'ଣ ଦେଖ ଡିଫାଇନ୍ କରୁଛି ଇଏ, a differential equation of the form ଲେଖି ଦେଉଛି ଦେଖ ପିଲେ, କ'ଣ ଲେଖିଲା? A differential equation of the form କ'ଣ ରହିଲା? Dy by ହେଉଛି dx is equal to f of ହେଉଛି x comma y by g of ହେଉଛି x comma y. Okay, କ'ଣ ରହିଲା ପିଲେ? Dy by dx equal କ'ଣ ହେଲା? F of x comma y by g of x comma y. Suppose ଆକୁ ତୁମେ ଇକ୍ୱେସନ୍ 1 ଦେଇଦିଅ, ଠିକ୍ ଅଛି ନା ପିଲେ? Where f of x comma y and g of x comma y are the homogeneous functions. ମନେ ରଖ ପିଲେ, ଏ କେସ୍ କ'ଣ ହେଲା? Here जो ରହିଲା f of x comma y ରହିଲା and g of ହେଉଛି x comma y are the homogeneous functions ପିଲେ। ଇଏ ହେଉଛି କ'ଣ ଏଠି ଆମର ହୋମୋଜିନିୟସ୍ ଫଙ୍କସନ୍ ହେଇଥିବ ବୋଲେ। କେମିତି ଚେକ୍ କରିବା ହୋମୋଜିନିୟସ୍ କି ନାହିଁ? ଏ ମେଥଡ଼ରେ ଚେକ୍ କରିବା ବୋଲେ। ଦେଖ, ଏଠି କମନ୍ ଗଲା, ଅପର ପାର୍ଟ ବି କମନ୍ ଗଲା, ତଳ ପାର୍ଟ ବି କମନ୍ ଗଲା ବୋଲେ। କମନ୍ ଗଲା କି ନାହିଁ? ତ ଇଏ ବି ହୋମୋଜିନିୟସ୍ ହେଲା, ଇଏ ବି ହୋମୋଜିନିୟସ୍ ହେଲା, ଟୋଟାଲ୍ ଫଙ୍କସନ୍ ବି କ'ଣ ହେଲା ବୋଲେ ହୋମୋଜିନିୟସ୍ ହେଇଗଲା, ହଁ କି ନାହିଁ? ତମେ ଚାହିଁଲେ ଆକୁ ସେପାରେଟ୍ ବି କରିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ ଅଛି ନା? ଫାର୍ଷ୍ଟ କ'ଣ ହେଲା? ଇଏ ହୋମୋଜିନିୟସ୍ ଫଙ୍କସନ୍ ହେବାକୁ ପଡ଼ିବ ବୋଲେ, ତାହେଲେ ହିଁ ଆମେ ସଲ୍ଭ କରିପାରିବା, ଠିକ୍ ଅଛି ନା? ଆଚ୍ଛା, ଆଉ କ'ଣ ହେଲା ପିଲେ? ଇଏ ଯେହେତୁ ସେମ୍ ଡିଗ୍ରୀ ଆସିଲା, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବ। ଯେହେତୁ କ'ଣ ହେଲା ପିଲେ, ଡିଗ୍ରୀ ୟାର 2 ଥିଲା, ଏଇଟା 1 ଥିଲା, କ୍ୟାନସଲ୍ ଆଉଟ୍ କରି ଭ୍ୟାଲୁ ଫାଇଣ୍ଡ କଲ, ହଁ କି ନାହିଁ? ତ ଡିପେଣ୍ଡ କରିବ କ୍ୱେଶ୍ଚିନ୍ ଉପରେ ପିଲେ, ଠିକ୍ ଅଛି ନା? ଦେନ୍ ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଏ ଟାଇପ୍ର କ୍ୱେଶ୍ଚିନ୍ ଯାହାକି ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଥିବ, ଆକୁ ଏବେ ସଲ୍ଭ କରିବା କେମିତି? ଇଏ ହେଉଛି କ୍ୱେଶ୍ଚିନ୍ ପିଲେ। ଏବେ ଥର ଲେଖିଦେବା ଏଠି, ଟୁ ସଲ୍ଭ ଦ, ଟିକେ ସର୍ଟକଟ୍ ଲେଖୁଛି ପିଲେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍, HDE ଲେଖୁଛି, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍କୁ ହେଲା, we have to put କ'ଣ କରିବା ଜାଣିଛ ନା ପିଲେ? Y equal to କ'ଣ କରିବା? Vx ପକେଇଦେବା ବୋଲେ। କ'ଣ ପକେଇବା କହିଲ? Y equal ଆମେ vx ନେଇ ପକେଇଦେବା। କୋଉଠି ନେଇ ପକେଇବା? ଡିଫରେନ୍ସିଆଲ ଇକ୍ୱେସନ୍ ନେଇ ପକେଇବା ବୋଲେ। ଦେଖ ହେଲେ ଡାଇରେକ୍ଟ ତ ପକେଇ ହେବନି ପିଲେ, କାହିଁକି? ଇଏ କ'ଣ ଅଛି? Dy by dx format ଅଛି, ଇଏ function of xy, g of xy format ଅଛି, ବୋଥ୍ ଆର୍। ତ କ'ଣ କରିବା ଏବେ? ଡିଫରେନ୍ସିଏସନ୍ କରିବାକୁ ବୋଥ୍ ସାଇଡ଼୍ରେ। ତ dy by ହେଉଛି dx is equal to, ଆକୁ ଡିଫରେନ୍ସିଏଟ୍ କର ପିଲେ, d by dx of ହେଉଛି vx। ତ which implies to କ'ଣ ହେଲା ପିଲେ? Dy by ହେଉଛି dx is equal to, ଆକୁ u into v ପକ, v into ହେଉଛି dx by dx plus x into ହେଉଛି dv by dx ପିଲେ, ଠିକ୍ ଅଛି ନା? Which implies to କ'ଣ ହେବ? Dy by dx is equal to v ରହିଲା, dx କୁ dx cancel ହେଇଗଲା ପିଲେ, ପ୍ଲସ୍ କ'ଣ ହେବ? X into ହେଉଛି dv by dx ପିଲେ। ଦେଖ, ଏବେ କ'ଣ ହେଲା କହିଲ ପିଲେ? ଯେଉଁ ଫାର୍ଷ୍ଟ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା, ଯାହାକି ହୋମୋଜିନିୟସ୍ ଫର୍ମାଟ୍ରେ ଥିଲା, ଏବେ ଦେଖ ସେ କ'ଣ ହେଲା ପିଲେ? ଏ ଫର୍ମାଟ୍କୁ ପଳେଇ ଆସିଲା। କ'ଣ କରିବାକୁ ଏବେ? Dy by dx place ଆମେ ଏ ଭ୍ୟାଲୁ ପକାଇ ପାରିବା ପିଲେ, ହେଲା। Therefore equation 1 becomes, ବୁଝ ଗଲା ନା? ଥିଓରି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, କ୍ୱେଶ୍ଚନ୍ ଯାକ ଏ ମେଥଡ଼ ହିଁ ହେବ, ଇଜିଲି ହେଇଯିବ ହେଲା, ପ୍ରୋବ୍ଲେମ୍ କିଛି ହେବନି। ତ କ'ଣ ହେଲା କହିଲ? Dy by dx place ଆମେ ଏଠି ପକାଇବା ପିଲେ, ତ v plus ହେଉଛି x into dv by dx is equal to ପିଲେ f of କ'ଣ ରହିଲା କହିଲ? F of ଇଏ ହେଇଗଲା x comma y ପ୍ଲେସ୍ରେ କ'ଣ ପଡ଼ିବ ପିଲେ? Vx ପଡ଼ିବ ହେଲା, vx by g of କ'ଣ ହେବ ପିଲେ? X କମା ହେଉଛି vx ରହିବ ପିଲେ। ଏବେ କ'ଣ କରିବା କୁହ? V ପାର୍ଟକୁ ୱାନ୍ ସାଇଡ୍ କର, ଯାହାକି ଆମର କ'ଣ ପିଲେ ଭେରିଏବଲ୍ ସେପାରେସନ୍ ମେଥଡ଼, ତାକୁ ହିଁ ୟୁଜ୍ କରିବା ହେଲା। ଫାର୍ଷ୍ଟ ଟାଇମ୍ ଭି ରାଇଟ୍ ସାଇଡ୍ ନେଇଯିବ ପିଲେ, x into ହେଉଛି dv by dx ଆସିବ, is equal to କ'ଣ ହେଲା? F of x comma vx by g of କ'ଣ ହେଇଥିବ? X କମା vx ହେଇଥିବ, ମାଇନସ୍ ଭି ହେଇଗଲା। ଆକୁ ତମେ ଏବେ ସଲ୍ଭ କରିବ ହେଲା। କେମିତି ସଲ୍ଭ କରିବ ପିଲେ? ବାଇ ୟୁଜିଂ ହେଉଛି ଭେରିଏବଲ୍ ସେପାରେସନ୍ ମେଥଡ଼। କେମିତି କରିବ? ଏକ୍ସ ପାର୍ଟକୁ ୱାନ୍ ସାଇଡ୍ ନେବ, ଭି ପାର୍ଟକୁ ୱାନ୍ ସାଇଡ୍ ନେଇ ସଲ୍ଭ କରିଦେବ ପିଲେ। ଏଟ୍ ଲାଷ୍ଟ କ'ଣ କରିବ? ଭି ର ଭ୍ୟାଲୁ ପକାଇଦେବ। ଭି ମାନେ କ'ଣ ପିଲେ? ଏଠି ଆମର y by x ହେବ ହେଲା। ଲେଖିଦେବ ଏଠି, first we have to solve this By variable separable method ହେଲା। ଫାର୍ଷ୍ଟ ଆମେ ସଲ୍ଭ କରିବାକୁ, then we have to put କ'ଣ ପିଲେ, जो v ର ଭ୍ୟାଲୁ ଥିଲା କି ନାହିଁ, v equal to ହେଉଛି y by ହେଉଛି x ପିଲେ। At last କ'ଣ କରିବା, y equal to v equal to y by x ପକାଇଦେବା। ତା ଦ୍ୱାରା ଯେଉଁ ଆନ୍ସର ସଲ୍ଭ ହେଇକି ଆସିବ, ସିଏ ହେଉଛି କ'ଣ ଆମର ସଲ୍ୟୁସନ୍ ବାହାରିବ ପିଲେ। ମେଥଡ଼ ହେଉଛି ଏଇଟା, ଆଉ କିଛି ନାହିଁ। କାହା ପାଇଁ କହୁଛି ପିଲେ ଏଇଟା ଆମର ଇଏ ହେଉଛି ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ର ମେଥଡ଼ଟା ପିଲେ। କ'ଣ ମେଥଡ଼ଟା କହିଲି କହିଲ? ଫାର୍ଷ୍ଟ ଆମେ ଚେକ୍ କରିବା ଇଏ ହୋମୋଜିନିୟସ୍ କି ନାହିଁ, ୟାକୁ ରଫଲି ହିଁ ଚେକ୍ କରିବା ଫାର୍ଷ୍ଟ। ତାପରେ ହେଉଛି ପିଲେ ପଏଣ୍ଟ। କ'ଣ ପଏଣ୍ଟ ପିଲେ? ଯଦି ଆମେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ କହୁଛେ, ତ ତା ମାନେ କ'ଣ ହେଇଥିବ ପିଲେ? ଫଙ୍କସନ୍ଟା କ'ଣ ହେଇଥିବ ଆମର? ହୋମୋଜିନିୟସ୍ରେ ଥିବ, f of x ବି ଥିବ, f of x comma y ବି ଥିବ ଆଉ g of x comma y ବି ଥିବ, ମାନେ ବୋଥ୍ ଆର୍ କ'ଣ ହେଇଥିବ? ହୋମୋଜିନିୟସ୍ କଣ୍ଡିସନରେ ଥିବେ। ଜାଣିଛ ମେଥଡ଼ଟା କ'ଣ। ନେକ୍ସଟ ଆମର କାମ କ'ଣ ପିଲେ? ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍କୁ ସଲ୍ଭ କରିବା କେମିତି? ମେଥଡ଼ ହେଉଛି ପିଲେ କ'ଣ? Y equal to first ଆମେ ଏଠି vx ପକାଇବା ପିଲେ। ପକାଇଲେ ମନେ ରଖିବ, ଏ ଯେଉଁ ପାର୍ଟ ଅଛି ନା ପିଲେ, ସବୁଠି ଫିକ୍ସ ପିଲେ। ଯଦି ଆମେ y equal to vx ପକାଇବା ମାନେ ଏ ପାର୍ଟ ସବୁବେଳେ ଆସିବ। ଆକୁ ତମେ ନେବ ମେନ୍ ଇକ୍ୱେସନ୍ରେ ପକାଇଦେବ। ପକାଇଲେ କ'ଣ ହେବ? ଇଏ ଏବେ କ'ଣ କରିବ ପିଲେ? ଏକ୍ସ ପାର୍ଟ ହେଇକି ଭି ପାର୍ଟକୁ ଅଲଗା କରିଦେବ। ଭେରିଏବଲ୍ ସେପାରେସନ୍ ମେଥଡ଼କୁ ସଲ୍ଭ କରିକି ଆକୁ ସଲ୍ଭ କରିବ ପିଲେ। ତ ଇଏ ହେଲା କ'ଣ ବେସିକ୍ ମେଥଡ଼ ପିଲେ to solve a homogeneous differential equation। ଠିକ୍ ଅଛି ନା ପିଲେ? I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ଟିକେ ପଜ୍ କରି କପି କରିଦିଅ ପିଲେ। ତାର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବା ପିଲେ, ଯାହାକି ବହିର ଏକ୍ଜାମ୍ପଲ୍ ଦେଇଛି। ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ 16 କରିବା। ତ କ୍ଲିୟରଲି ଆଇଡ଼ିଆ ହେବ ହୋମୋଜିନିୟସ୍ ଇକ୍ୱେସନ୍କୁ ଆମେ କେମିତି ସଲ୍ଭ କରିବା। ତାପରେ ଆମେ ନନ୍ ହୋମୋଜିନିୟସ୍ କେସ୍କୁ ଯିବା ପିଲେ। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ ପିଲେ ଏତିକି। ଦେଖ ପିଲେ, କ'ଣ କରିବା ହେଲା ଆକୁ। ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ଦେଲା ପିଲେ, ଯାହାକି ଏକ୍ଜାମ୍ପଲ୍ ନମ୍ବର 16 ପିଲେ, ପେଜ୍ ନମ୍ବର ହେଉଛି 338ରେ ଏଲିମେଣ୍ଟ ବହିରେ ଅଛି ପିଲେ, ତାର କ୍ୱେଶ୍ଚିନ୍ ନେଇଗଲି। ତ ସଲ୍ଭ ପାଇଁ କହିଲା x square plus y square dx minus 2xy dy equal to 0 ଦେଇଛି ପିଲେ। ତ ଦେଖିବା ଫାର୍ଷ୍ଟ ଆମେ ହୋମୋଜିନିୟସ୍ ଇକ୍ୱେସନ୍ ଫର୍ମାଟ୍ରେ ସଲ୍ଭ କରିବା ପିଲେ। ଯେଉଁ ମେଥଡ଼ ମୁଁ କହିଲି ନା, ସେ ମେଥଡ଼ ହିଁ ସଲ୍ଭ କରିବା ହେଲା। ତ ଦେଖିବା ସଲ୍ୟୁସନ୍ ପାର୍ଟରେ ଆମେ କ'ଣ ଲେଖିବା। ଗିଭେନ୍ ଦେଖା ପାଇଁ କ'ଣ ଅଛି ପିଲେ? ଗିଭେନ୍ ହେଉଛି x square plus y square whole into ହେଉଛି dx minus 2xy dy is equal to 0 first ହେଲା। ଫାର୍ଷ୍ଟ ଆକୁ ତୁମେ ରାଇଟ୍ ସାଇଡ଼୍ ନେଇଯାଅ ପିଲେ। ତ ଏ କ'ଣ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ ହେଉଛି ୱାଇ ସ୍କୋୟାର ର whole into dx is equal, right side କ'ଣ ହେବ? 2xy into dy। ତ ଏବେ ଆମେ କାମ କରିବା ପିଲେ, dy by dx ଫର୍ମାଟ୍କୁ ଭ୍ୟାଲ୍ୟୁ ଫାଇଣ୍ଡ କରିବା ହେଲା। ତ dx ଟା ଡିଭାଇଡ଼ କରିଦିଅ, ଆକୁ ଏପଟେ ଡିଭାଇଡ଼ କରିଦିଅ ପିଲେ। କ'ଣ ଆସିବ କୁହ? X square plus y square by ହେଇଗଲା 2xy is equal to ପିଲେ dy Bai ଆମେ କ'ଣ ପାଇବା? dx ପାଇଯିବା ପିଲେ। ନେକ୍ସଟ ଏବେ କାମ କ'ଣ, ଆକୁ ଏମିତି ବି ଲେଖିପାରିବା ପିଲେ। ଫାର୍ଷ୍ଟ ରଖିଲି କ'ଣ? Dy by dx is equal to ହେଉଛି x square plus y square। Both କେସ୍ରେ କ'ଣ ଅଛି? 2xy ଅଛି ନା ପିଲେ? ଆକୁ ଲେଖିଦେବା ବା ଏମିତି ଥାଉ, ନହେଲେ ପିଲେ 2xy ଥାଉ। ଯେହେତୁ କ'ଣ କରୁଛେ ଏଠି ଆମେ ହୋମୋଜିନିୟସ୍ କେସ୍ରେ ସଲ୍ଭ କରିବା, ତ ଏ ମେଥଡ଼ ହେଇପାରିବ ପିଲେ। ଆଉ ଗୋଟେ ମନେ ରଖିବ ବୋଲେ, କେତେଟା କ୍ୱେଶ୍ଚିନ୍ କ'ଣ ହେଉଥିବ, ଲିନିୟର ଫର୍ମାଟ୍ରେ ବି ସଲ୍ଭ ହେଇପାରୁଥିବ, ହୋମୋଜିନିୟସ୍ ବି ସଲ୍ଭ ହେଇପାରୁଥିବ ବୋଲେ। ଯଦି କ୍ୱେଶ୍ଚିନ୍ କ'ଣ ହେଲା କିଛି ପାର୍ଟିକୁଲାର ମେଥଡ଼ କିଛି ମେନସନ୍ କରିଛି, ତ ତା ଅନୁସାରେ କର। ଅଦରୱାଇଜ୍ ତ ମୁଁ ଯେଉଁଟା ଇଜି ଲାଗିବ ତୁମେ ସେ ମେଥଡ଼ରେ କର ପିଲେ, ଆନ୍ସର୍ ସେମ୍ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଠିକ୍ ଅଛି ନା? ତ ଏବେ ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ, ଇଏ ଯେଉଁ ଇକ୍ୱେସନ୍ ରହିଲା, ଇଏ କ'ଣ ହେଉଛି ଆମର ହୋମୋଜିନିୟସ୍ ଫର୍ମାଟ୍ରେ ଅଛି ନା ନାହିଁ ପିଲେ, ଫାର୍ଷ୍ଟ ଚେକ୍ କରିବା। ଆଉ ଯେଉଁ କ୍ୱେଶ୍ଚିନ୍ ଆମେ କରିବା ପିଲେ, ପ୍ରାୟ କ'ଣ ହେଇଥିବ, ସବୁ ଜାଗାର ଅର୍ଡ଼ର ହେଲା f of x y ର, x comma y ର ଅର୍ଡ଼ର ଯାହା ଥିବ ବା ଡିଗ୍ରୀ ଯାହା ଥିବ ପିଲେ, 2 ଇଣ୍ଟୁ xy ର ଡିଗ୍ରୀ ବି ସେମ୍ ଆସୁଥିବ ପିଲେ, ପ୍ରାୟ ସବୁ କ୍ୱେଶ୍ଚିନ୍ ସେମ୍ ଆସୁଥିବ। ଠିକ୍ ଅଛି ନା ପିଲେ? ଦେଖ, ଯେହେତୁ କ'ଣ କରିବା ଏଠି ଆମେ x equal to tx ପକେଇବା, y equal to କ'ଣ ପକେଇବା? Ty ପକେଇବା। ତ ଫାର୍ଷ୍ଟଟା କ'ଣ ହେଇଗଲା? T square x square ହେଇଯିବ। ଇଏ କ'ଣ ହେଲା ପିଲେ? T square y square ହେଇଯିବ ବାଇ ତଳେ କ'ଣ ହେଲା? 2 ରହିଲା। ଇଏ ହେଉଛି tx ty this equal to କ'ଣ ଆସିବ କୁହ ପିଲା ଏଥର? ଉପରେ ଯଦି ଟି ସ୍କୋୟାର କମନ୍ କାଢ଼ିଦେବା, ତ ଇଏ ହେଲା x square plus y square ହେଇଯିବ। ତଳେ କ'ଣ ହେଲା ପିଲେ? ଟି ସ୍କୋୟାର ଅଛି, 2 ଟି ସ୍କୋୟାର ଇଣ୍ଟୁ କ'ଣ ହେଲା ପିଲେ? xy ପଳେଇ ଆସିଲା, ହଁ କି ନାହିଁ? ତ ଇଏ କ୍ୟାନସେଲ୍ ହେଲେ ବି କ'ଣ ହେଲା ପିଲେ? ସେମ୍ ଯେଉଁ ଫଙ୍କସନ୍ ଥିଲା, ସେମ୍ ଫଙ୍କସନ୍ ପଳେଇ ଆସୁଛି ପିଲେ। ତ ଫାର୍ଷ୍ଟ ଇଏ କ'ଣ ଅଛି? ହୋମୋଜିନିୟସ୍ ଫର୍ମାଟ୍ରେ ତ ଅଛି ପିଲେ, ହେଲା। ଲେଖିଦେବା ଏଠି ଆମେ ଫାର୍ଷ୍ଟ, this is ଟିକେ ସର୍କଲ୍ ୟୁଜ୍ ପିଲେ, homogeneous differential equation। H for ହେଉଛି ହୋମୋଜିନିୟସ୍, ଡି ମାନେ ହେଉଛି ଡିଫରେନ୍ସିଆଲ, ଇ ମାନେ ହେଉଛି ଇକ୍ୱେସନ୍ ପିଲେ। ଟିକେ ସର୍କଲ୍ ୟୁଜ୍ କରୁଛି, ଲେଖି ଦେଉଥିବ ହେଲା, ପୁରା ଲେଖି ଦେଉଥିବ ପିଲେ। ଓକେ, ନେକ୍ସଟ ଏବେ କାମ କ'ଣ ପିଲେ? ଜାଣିଛ ଭଲ ଭାବେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ମେଥଡ଼ ହେଉଛି ପିଲେ, y equal ଆମେ vx ପକାଇବା ସବୁଠି ପିଲେ, ଫିକ୍ସ ହେଲା। ତ put y equal to vx in, ଆଗକୁ ସପୋଜ ତୁମେ ଇକ୍ୱେସନ୍ ଦେଇଦିଅ 1 ଦେଇଦିଅ, in equation 1।
ହେଲା। ତ କ'ଣ ପାଇବା କୁହ? ଯଦି y equal to vx ଲେଖୁଛି ନା ପିଲେ, ଆ ଭ୍ୟାଲ୍ୟୁ ଆମେ ରିପ୍ଲେସ୍ କରିବାକୁ ପଡ଼ିବ। ତ କ'ଣ କରିବା କୁହ? ଏବେ ଡିଫରେନ୍ସିଏସନ୍ କରିବା ୱିଥ୍ ରେସ୍ପେକ୍ଟ ଟୁ କ'ଣ କରିବେ? X କରିଦେବା। ତ dy by ହେଉଛି dx is equal to v ରହିଲା, dx by dx ରହିବ, ପ୍ଲସ୍ x ରହିଲା, dv by dx ରହିବ ପିଲେ। କାହିଁକି ମୁଁ ପକେଇଲି? ଏଇଟା u into v formula ପଡ଼ିବ ପିଲେ ଏଠି, ଠିକ୍ ଅଛି ନା? ଦେଖ, ନେକ୍ସଟ ଷ୍ଟେପ୍ରେ ଏବେ କ'ଣ ହେବ ପିଲେ? Which implies to ପାଇଯିବା dy by ହେଉଛି dx is equal to ପିଲେ ଇଏ v ରହିଲା, dx dx 1 ହେଇଗଲା, ତ only v ରହିଲା, ପ୍ଲସ୍ ଇଏ ହେଉଛି ପିଲେ x into ହେଉଛି dv by dx। ଏବେ ଆମେ କାମ କରିବା, ଏ ଭ୍ୟାଲୁ ନେବା ପାଇଁ ଏଠି ପୁଟ୍ କରିଦେବା, ହେଲା। Therefore equation 1 becomes କ'ଣ ପାଇବା କୁହ ପିଲେ? Dy by dx x plus କ'ଣ ପକେଇବା? ଏ ଭ୍ୟାଲୁ ପକେଇବା ପିଲେ। ତ v plus ହେଉଛି x into dv by dx is equal କ'ଣ କରିବା ପିଲେ? X square ରହିଲା, ପ୍ଲସ୍ y square ଅଛି ନା ପିଲେ, y ର ଭ୍ୟାଲୁ କ'ଣ ପକେଇବା? Y ମାନେ ହେଉଛି vx ପିଲେ। ତ ଇଏ ହେଲା v square x square by ତଳେ କ'ଣ ହେଲା ପିଲେ? 2 ଇଣ୍ଟୁ xy ନା, 2 ଇଣ୍ଟୁ ରହିଲା, x ରହିଲା, y ପ୍ଲେସ୍ରେ କ'ଣ ପକେଇବା ପିଲେ? Vx ପକେଇବା। ତ which implies to v plus ହେଉଛି x into dv by dx। କାମ କର ପିଲେ, ଅପର ପାର୍ଟ ତୁମେ x square common କାଢ଼ିଦିଅ, ତ 1 ପ୍ଲସ୍ v square ହେଇଗଲା। ତଳେ କ'ଣ ଲେଖିବା ପିଲେ? 2 ରହିଲା, ଇଏ ହେଉଛି x square ଅଛି ପିଲେ, ଇଏ v ଅଛି। ଦେଖ ପିଲେ, ଏ କେସ୍ରେ କ'ଣ ହେଲା? X square ଦୁଇଟା କ୍ୟାନସେଲ୍ ହେଇଗଲା, ହେଲା, ଆରାମସେ କ୍ୟାନସେଲ୍ ହେଇଯାଉଛି ପିଲେ। ତ ଏଇଟା ଇଜି ହେବ, ହେଲା। ନେକ୍ସଟ ଏବେ କାମ କ'ଣ ଦେଖ ପିଲେ, ଇଏ ଓନ୍ଲି v format ଅଛି, ଏ v right side ନେଇଯିବ ଫାର୍ଷ୍ଟ। ଜାଣିଛ ଭଲ ପିଲେ, ଫାର୍ଷ୍ଟ ଯଦି ଆମେ କ'ଣ କଲେ, y equal to vx put କରିଦେଲେ, ନେକ୍ସଟ ଆମର କାମ କ'ଣ ପିଲେ? ଭେରିଏବଲ୍ ସେପାରେସନ୍ କରିବା। କାହା କାହା କରିବା ପିଲେ? V ଆଉ x କୁ ଫାର୍ଷ୍ଟ ଆମେ ସେପାରେଟ୍ କରିଦେବା। ତ କ'ଣ ଆସିବ କୁହ? X ରହିଲା, dv by dx ରହିଲା ପିଲେ, ଆକୁ ରାଇଟ୍ ସାଇଡ୍ ନେଇଯାଅ, ତ 1 plus v square by 2v minus ହେଉଛି v ପିଲେ। ତ x into ହେଉଛି dv by dx is equal to solve କରିଦେବା ପିଲେ, 1 ପ୍ଲସ୍ ହେଉଛି v square minus କ'ଣ ହେବ? 2v square by ହେଉଛି 2v। ଏବେ ତ କ'ଣ ଆସିବ ପିଲେ? X into ହେଉଛି dv by dx is equal to ପାଇଯିବା 1 ମାଇନସ୍ ହେଉଛି v square by 2v ପିଲେ। ଆକୁ ଯଦି ଦେଖ, v part ଅଛି ନା ପିଲେ, v ପାର୍ଟକୁ ଲେଫ୍ଟ ସାଇଡ୍ ଆଣ, ଇଏ dx ହେଇକି x ପାର୍ଟକୁ ରାଇଟ୍ ସାଇଡ୍ ନେଇଯିବ ପିଲେ। କ'ଣ ପାଇଯିବା କୁହ? ଆକୁ ଲେଫ୍ଟ ସାଇଡ୍ ଓଲଟି ଯିବ ପିଲେ, dv by କ'ଣ ହେଇଯିବ? 1 minus v square dv is equal to 2v ହେଲା। 2v by କ'ଣ ହେଲା? 1 minus v square into dv equal to ଇଏ କ'ଣ ହେଇଯିବ ପିଲେ? X ହେଲା ନାହିଁ, ଏପଟେ କ'ଣ ହେବ? 1 by x ହେଇଯିବ, dx ହେଇଗଲା। ଏତିକି ଫାର୍ଷ୍ଟ କାମ ସରିଦେଲେ ବେଲେ। ନେକ୍ସଟ ଏବେ କାମ କ'ଣ କୁହ? ଏବେ କାମ ହେଉଛି କ'ଣ କରିବି? ଆକୁ ଇଣ୍ଟିଗ୍ରେସନ୍ କରିଦେବା both side by taking integration on both side। ଯଦି ଆମେ ଇଣ୍ଟିଗ୍ରେସନ୍ କରିବା ବୋଥ୍ ସାଇଡ୍, କ'ଣ ପାଇବା କୁହ ପିଲେ? ଇଏ ହେଲା ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 2v by 1 minus v square dv is equal to integration number ରହିଲା ପିଲେ 1 by x into dx। ତ ଇଏ କ'ଣ ଆସିବ ପିଲେ? ଆକୁ ଯଦି ଡେରିଭେଟିଭ୍ କରିବା ନା, ଅପର ପାର୍ଟରେ କ'ଣ ଆସିବ ପିଲେ? ମାଇନସ୍ 2v ଆସିବ, ହେଲା, ମାଇନସ୍ 2v ଆସିବ ପିଲେ। ଭ୍ୟାଲୁ କ'ଣ ଅଛି? ପ୍ଲସ୍ ଅଛି ନା, କାମ କରିବା ମାଇନସ୍ ମାଇନସ୍ କରିଦିଅ। ତ ଆ ଦ୍ୱାରା କ'ଣ ହେଇଯିବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆରାମସେ ଭ୍ୟାଲୁ ଆସିପାରୁଛି ପିଲେ, ଠିକ୍ ଅଛି ନା? ତ କ'ଣ ଆସିବ କୁହ? ମାଇନସ୍ଟା ବାହାରେ ରଖିଦିଅ। ଯେହେତୁ କ'ଣ ହେଲା, ଡିନୋମିନେଟର ଡେରିଭେଟିଭ୍ ଉପରେ ଅଛି ପିଲେ, ଲେଖିପାରିବା ଲନ୍ ଅଫ୍ ହେଉଛି ଇଏ 1 ମାଇନସ୍ ଭି ସ୍କୋୟାର ହେଇଗଲା। ଇଏ ଆସିଲା ଲନ୍ ଏକ୍ସ ଆସିଲା। ତୁମେ କନଷ୍ଟାଣ୍ଟ ଯାହା ବି ଲେଖିପାରିବ। ସପୋଜ ମୁଁ କ'ଣ କଲି, ଲନ୍ ସି ଲେଖିଦେଲି ପିଲେ। କାହିଁକି ଲନ୍ ସି ଲେଖିଲି? ଇଜିଲି ସଲ୍ଭ ହେଇପାରିବ, ହେଲା। ମାଇନସ୍ଟା ଫାର୍ଷ୍ଟ ପାୱାର ନେଇଯାଅ, ଲନ୍ ଅଫ୍ ହେଇଗଲା ପିଲେ 1 ମାଇନସ୍ ଭି ସ୍କୋୟାର ପାୱାର ହେଉଛି minus 1 equal to ln of x, ln of c ନା, ଲନ୍ ଅଫ୍ କେତେ ହେଇଗଲା? ଏକ୍ସ ସି ହେଇଗଲା। ବୋଥ୍ କେସ୍ରେ କ'ଣ ଅଛି? ଲନ୍ ଅଛି, ତ ଆରାମସେ କ୍ୟାନସେଲ୍ ଆଉଟ୍ ହେଇପାରିବ। କ'ଣ ଆସିବ କୁହ ପିଲେ? 1 ବାଇ ହେଉଛି ଇଏ କ'ଣ? 1 minus v square is equal to xc ଖାଲି ଆସିଲା ପିଲେ। Or we can write 1 minus v square is equal to ପିଲେ 1 by କ'ଣ ହେଇଯିବ? Xc ହେଇଯିବ। ଆକୁ ଯଦି ରାଇଟ୍ ସାଇଡ୍ ନେଇଯିବି, ତ 1 minus 1 by xc is equal to ପିଲେ v square ହେଇଯିବ। ଏବେ ଆମେ କାମ କରିବା ପିଲେ, v ର ଭ୍ୟାଲୁ ପକାଇଦେବା। ଦେଖ, v ର ଭ୍ୟାଲୁ କ'ଣ ଥିଲା ପିଲେ? ଯଦି y equal to vx ହେଲା, v equal to କ'ଣ ହେବ? Y by x ହେବ ନା ନାହିଁ? ଇଏ ଭ୍ୟାଲୁ ପକାଇ ଦିଅ। Which implies to କ'ଣ ହେବ? 1 minus ହେଉଛି 1 by ହେଉଛି xc is equal to v ମାନେ କ'ଣ ପିଲେ? Y square by ହେଉଛି x square। ଆକୁ ଟିକେ ସଲ୍ଭ କରିଦେବା। ତ କ'ଣ ହେଲା କହିଲ? Xc minus 1 by ହେଉଛି xc is equal to y square by ହେଲା x square। ତ ଗୋଟେ x cancel ହେଇଗଲା ଏଠି। ଆକୁ ଯଦି ଗୁଣ ଦେବା ଏପଟ, ତ y square is equal to first x ଗୁଣ ଦିଅ ପିଲେ, x square c minus x by ହେଇଗଲା ପିଲେ c। ଆଉ ଇଏ ହେଉଛି କ'ଣ ପିଲେ ଏଇଠି ଆମର ସଲ୍ୟୁସନଟା। ତୁମେ ଚାହିଁଲେ y ଫର୍ମାଟ୍ରେ ବି ଲେଖିପାରିବ ପିଲେ, ଠିକ୍ ଅଛି ନା? ଇଜି ୱାନ୍ ପିଲେ, ହାର୍ଡ଼ କିଛି ନାହିଁ। ମେଥଡ଼ କ'ଣ ଏଇଠି ଆମର? Y equal to vx ପକାଇବା ପିଲେ, ଏଇଟା ହେଉଛି ମେଥଡ଼।
ଲିନିୟର ବାଇନୋମିଆଲରେ କ'ଣ ଥିଲା ପିଲେ? ଲିନିୟରରେ ଥିଲା କ'ଣ? P of x କାଢୁଥିଲ, q of x କାଢୁଥିଲ, IF କାଢୁଥିଲ ପିଲେ। ଏଠି IF ଦରକାର ନାହିଁ, ଖାଲି ଆମେ ଏ ଇକ୍ୱେସନ୍ ନେଇକି ପୁଟ୍ କରିବା, ସଲ୍ଭ କରିବା। ଏ ମେଥଡ଼ ମୁଁ ଏଠି ପୁରା କପି ରହିବ ପିଲେ ସବୁଠି। ନେକ୍ସଟ କାମ କ'ଣ? ଆକୁ ସଲ୍ଭ କରିବ। ଭେରିଏବଲ୍ ସେପାରେସନ୍ ଜାଣିଛ ଭଲ ଭାବେ, ଫାର୍ଷ୍ଟ ପାର୍ଟରେ ହିଁ କରିଛେ ଆମେ, ଆନ୍ସର ପଳେଇ ଆସିବ ପିଲେ। ଏବେ ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ, କାହିଁକି ଡିଫରେଣ୍ଟ ବି ଆନ୍ସର ଆସିପାରେ ନା। ତ କ'ଣ ଆସୁଛି ପିଲେ ଇଏ? ତ ଇଏ ଡିଫାଇନ୍ କରୁଛି ପିଲେ x square minus y square is equal to cx ପିଲେ ଡିଫାଇନ୍ କରୁଛି ପିଲେ। କ'ଣ କରୁଛି? X square minus y square is equal to cx, x square ଅଛି ପିଲେ, ଓକେ। ତ ଯଦି ଆମେ ଏ ପାର୍ଟ ବି ସପୋଜ ଚେକ୍ କରିବା, x square minus କ'ଣ ହେଲା, ଗୁଣି ଦିଅ ପିଲେ ଏଇଟା ହେଲା, ଗୁଣିଲେ କ'ଣ ଆସିବ? ଇଏ ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ, x square by x c ହେଲା ଇଏ। ଟିକେ ଆକୁ ଆଉ ଟିକେ ସଲ୍ଭ କରିଦେବା ନହେଲେ। ଆକୁ ଯଦି ସେପାରେଟ୍ କରିଦେବ ତ y square is equal to କ'ଣ ହେଇଯିବ? X square minus x by c ହେଇଯିବ। ତ ଆକୁ ଯଦି ସଲ୍ଭ କରିବା ପିଲେ, y square minus x square is equal to minus x by c ହେଇଯିବ। Otherwise x square minus y square is equal to x by c ବି ହେଇପାରିବ ବୋଲେ। ତ ଦେଖିବା ମ୍ୟାଚ୍ କରୁଛି ନା ପିଲେ ଏଥର। X square minus y square is equal to x by c, ସେ କ'ଣ କରୁଛି? ସି ଏକ୍ସ ଦେଇଛି ପିଲେ, ତା ମାନେ ସି ବି ଗୋଟେ କନଷ୍ଟାଣ୍ଟ ହେଲା, 1 ବାଇ ସି। ତ ତୁମେ ଲେଖିପାରିବ ପିଲେ, ଦେଖ ଏଠି x square minus y square is equal ତୁମେ ଲେଖିପାରିବ ଏକ୍ସ ସି ୱାନ୍ ଲେଖିଦିଅ, where c1 equal to ହେଉଛି 1 ବାଇ ସି ପିଲେ। କିଛି ପ୍ରୋବ୍ଲେମ୍ ନାହିଁ, ଆର୍ବିଟ୍ରାରୀ କନଷ୍ଟାଣ୍ଟ ଯାହା ବି ଲେଖିପାରିବ। ତ ଏ ଫର୍ମାଟ୍ରେ ଆନ୍ସର୍ ଆସିଛି ପିଲେ, ଠିକ୍ ଅଛି ନା? ଟିକେ ପୋଜ୍ କରି ଫାଷ୍ଟ କପି କର ପିଲେ, ଆଉ ବୁଝ ଭଲ ହେଲା, ହୋମୋଜିନିୟସ୍ କେସ୍ଟା ଭଲ ବୁଝ, କାହିଁକି ନନ୍ ହୋମୋଜିନିୟସ୍ କେସ୍ଟା କିଛି ନାହିଁ ପିଲେ। ଫାର୍ଷ୍ଟ ଆକୁ ଆମେ ଚେଞ୍ଜ କରିବା କେଉଁ ଫର୍ମାଟ୍କୁ? ହୋମୋଜିନିୟସ୍ କେସ୍କୁ, ଦେନ୍ ଏଗେନ୍ ସେମ୍ ମେଥଡ଼ କପି ହେବ ପିଲେ। ତ ଫାର୍ଷ୍ଟ ତୁମେ ହୋମୋଜିନିୟସ୍ ଭଲ ବୁଝିଯିବ, ଆରାମସେ ତୁମେ ନନ୍ ହୋମୋଜିନିୟସ୍ କେସ୍ ବି କରିଦେବ ପିଲେ। ଟିକେ ଫାର୍ଷ୍ଟ ପୋଜ୍ କରି କପି କରିଦିଅ ପିଲେ। ତ ଏବେ ଦେଖିବା ପିଲେ, ନନ୍ ହୋମୋଜିନିୟସ୍ କେସ୍ ଦେଖିବା ପିଲେ, ହେଲା। ତ ଦେଖିବା ନନ୍ ହୋମୋଜିନିୟସ୍ କେସ୍ ପାଇଁ ଫାର୍ଷ୍ଟ କ'ଣ ଦରକାର ଅଛି। ମୁଁ ତୁମକୁ ଫାର୍ଷ୍ଟ କହିଥିଲି ପିଲେ, ହୋମୋଜିନିୟସ୍ ପାଇଁ କ'ଣ ଚେକ୍ କରିବାକୁ ପଡ଼ିବ? ତା ଫଙ୍କସନ୍ ଚେକ୍ କରିବାକୁ ପଡ଼ିବ। ଠିକ୍ ସେମିତି ପିଲେ ନନ୍ ହୋମୋଜିନିୟସ୍ ବି ତାର ଅଲ୍ଟା ଆସିବ ପିଲେ। ମାନେ କ'ଣ? ଯଦି ସେ ହୋମୋଜିନିୟସ୍ ହେଉନି, ସେ ଭ୍ୟାଲ୍ୟୁ କ'ଣ ହେଇଥିବ? ନନ୍ ହୋମୋଜିନିୟସ୍ କେସ୍ରେ ଆସିବ ପିଲେ। ତ କ'ଣ ଦେଖା ଆସିବ? ଫାର୍ଷ୍ଟ ଆର ଦୁଇଟା ପାର୍ଟ ଅଛି ହେଲା, ଦୁଇଟା ପାର୍ଟକୁ ଭଲ ବୁଝିବା ପିଲେ। ଫାର୍ଷ୍ଟ ଲେଖୁ ଦେଖ, ଯଦି କ'ଣ କରିବା, ସପୋଜ ଭାବିଦେବା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ଯିଏକି ନନ୍ ହୋମୋଜିନିୟସ୍ ଫର୍ମାଟ୍ରେ ଥିବ ହେଲା, ଲେଖିଦେବା ଫାର୍ଷ୍ଟ ଦେଖିଲେ the differential equation of the form କ'ଣ ଲେଖିବା ଦେଖ, dy by ହେଉଛି dx is equal to ପିଲେ a1x plus b1y plus c1 by a2x plus b2y plus c2। Suppose ଯଦି ଇଏ ଏ ଫର୍ମାଟ୍ରେ ଅଛି ହେଲା, ଦେନ୍ ଇଏ ହେଉଛି କ'ଣ ପିଲେ ଆମର ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ କେସ୍ରେ ଆସିବ ପିଲେ। ବା କ୍ୱେଶ୍ଚନ୍ ଏମିତି ବି ଦେଇଥିବ ପିଲେ, reduce the differential equation to homogeneous equation, ଏମିତି ବି କହିପାରେ ପିଲେ। କାହିଁକି ଅଲରେଡ଼ି ଇଏ କ'ଣ ଅଛି? ନନ୍ ହୋମୋଜିନିୟସ୍ କେସ୍ରେ ଅଛି। କେମିତି ଜାଣିବା ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। ଯେମିତି ଆମେ କ'ଣ କରିଥିଲେ, ହୋମୋଜିନିୟସ୍ କେସ୍ରେ ଫାଇଣ୍ଡ କରିଥିଲେ, ସେମ୍ କାମ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, ଆଇଡ଼ିଆ ହେବ ତା ପାଇଁ ବି। ଭାବିଦିଅ କ୍ୱେଶ୍ଚନଟା କ'ଣ ଅଛି, dy by dx equal to ଦେଇଛି x plus y plus 1 by ଦେଇଛି x plus y minus 1 ଦେଲା ପିଲେ, ବା x minus y minus 1 ଦେଇଦେଲା, ଠିକ୍ ଅଛି ନା ପିଲେ? ଦେଖ ଏ କେସ୍ରେ ଫାର୍ଷ୍ଟ କ'ଣ କରିବାକୁ, ହୋମୋଜିନିୟସ୍ ଚେକ୍ କରିବା ପାଇଁ ଆମେ କ'ଣ କରିବା ପିଲେ? ଏକ୍ସର ପ୍ଲେସ୍ରେ ଟି ଏକ୍ସ ପକାଇବା ନା ନାହିଁ? ତ ଇଏ ଟି ଏକ୍ସ ହେଇଗଲା, ପ୍ଲସ୍ ହେଉଛି ଟି ୱାଇ ପ୍ଲସ୍ 1 ରହିଯିବ। କାହିଁକି ଏକ୍ସ ପ୍ଲେସ୍ରେ ଟି ଏକ୍ସ ପକାଇବା, ୱାଇ ପ୍ଲେସ୍ରେ ଟି ୱାଇ ପକାଇବା, 1 ପ୍ଲେସ୍ କିଛି ନାହିଁ ପିଲେ, ତ ସେମ୍ ରହିଲା। ବାଇ ତଳେ ବି ସେମିତି କାମ କରିବ, ଟି ଏକ୍ସ ରହିଲା ମାଇନସ୍ ଟି ୱାଇ ମାଇନସ୍ 1 ରହିଲା। ଏବେ ଦେଖ କମନ୍ କାଢ଼ ପିଲେ, ଟିକେ ଆଇଡ଼ିଆ ଦେଖ। ସପୋଜ ଆମେ କମନ୍ ବି କାଢ଼ିଦେବା ନା, ଟି ଯଦି କମନ୍ ବି କାଢ଼ିଦେବା, ଏକ୍ସ ପ୍ଲସ୍ ହେଉଛି y plus 1 by t ହେଇଯିବ ବୋଲେ ଇଏ, ଠିକ୍ ଅଛି। ସେ ତଳେ କ'ଣ ଆସିବ କୁହ? ଟି ଯଦି କମନ୍ କାଢ଼ିବା, x minus y minus 1 by t ହେଇଯିବ ବୋଲେ। ଟି ଟି ତମ କ୍ୟାନସଲ୍ ହେଲେ ବି କ'ଣ ଦେଖ ପିଲେ ଆସିଲା, ଯେଉଁ ଫଙ୍କସନ୍ ଥିଲା ଇଏ ସେମ୍ ଫଙ୍କସନ୍ ଏଠି ରିପିଟ୍ ହେଉନି ପିଲେ। ଯଦି ରିପିଟ୍ ହେଇଥାନ୍ତା ତାହେଲେ ସେ ହେଉଛି ହୋମୋଜିନିୟସ୍ ଇକ୍ୱେସନ୍। ଯେହେତୁ ରିପିଟ୍ ହେଉନି, କାହିଁକି ଟି ଗୋଟେ ଏକ୍ସଟ୍ରା ରହୁଛି ନା ପିଲେ ଏଠି ଆମର, ହଁ କି ନାହିଁ? ତ ଇଏ ହେଲା କ'ଣ ଏଠି ଆମର ନନ୍ ହୋମୋଜିନିୟସ୍ ଇକ୍ୱେସନ୍ କହିବା ପିଲେ, ଠିକ୍ ଅଛି ନା? ତ ଇଏ ହେଉଛି ଫାର୍ଷ୍ଟ କଜ୍ ପିଲେ, କହେ କ'ଣ ଆମର ନନ୍ ହୋମୋଜିନିୟସ୍ ଇକ୍ୱେସନ୍କୁ ଫାଇଣ୍ଡ କରିବା। ଏବେ ମନେ ରଖ ପିଲେ, ନନ୍ ହୋମୋଜିନିୟସ୍ ଇକ୍ୱେସନ୍ ବା ଯେଉଁ ଫର୍ମାଟ୍ରେ ଥିବ ଦୁଇ ପ୍ରକାର ଫର୍ମାଟ୍ରେ ଥାଇପାରେ ପିଲେ। ଗୋଟେ ଦେଖିବା different different condition first idea କରିଦେବା ପିଲେ। ତ ଦୁଇଟା ଫର୍ମାଟ୍ ଲେଖୁଛି, ଫାର୍ଷ୍ଟ ୱାନ୍ ବାଇ ୱାନ୍ ଲେଖିବା ହେଲା। ଫାର୍ଷ୍ଟ ଲେଖୁଛି ପିଲେ ଫର୍ମାଟ୍ ନମ୍ବର 1 ହେଲା। କ'ଣ ଫର୍ମାଟ୍ଟା? ଯଦି କ'ଣ ହେଲା ଇଫ୍ ହେଲା, ଲେଖୁଛି if a1 by a2 ପିଲେ is not equal to ହେଉଛି b1 by b2 ହେଇଗଲା। ଯଦି a1 by a2 is not equal to b1 by b2 ହେଲା ତାହେଲେ କ'ଣ ହେବ? ସେକେଣ୍ଡଟା ହେଉଛି ପିଲେ କ'ଣ ଏଠି ଆମର If ହେଲା a1 by a2 is equal to କ'ଣ ହେଲା ପିଲେ? B1 by b2 ହେଇଗଲା, ତାହେଲେ ଏ କେସ୍ରେ କ'ଣ ହେବ? ଦୁଇଟା କେସ୍ ଜାଗା ଆମେ ଆଇଡ଼ିଆ କରିବା ପିଲେ। ଫାର୍ଷ୍ଟ ଏ କେସ୍କୁ ଆଇଡ଼ିଆ କରିବା, ତାପରେ ଆମେ ଏ କେସ୍କୁ ଆଇଡ଼ିଆ କରିବା ପିଲେ। ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ଆସିଥାଉଛି ପିଲେ, ଯେଉଁଟା ତୁମକୁ ଇଜି ଲାଗିବ ସେ ମେଥଡ଼ କରିବ ପିଲେ, ବା ଯେଉଁ ଫର୍ମାଟ୍ରେ ଆନ୍ସର୍ ଥିବ ତା ଅନୁସାରେ ଆନ୍ସର୍ କରିବ। ଠିକ୍ ଅଛି ନା ପିଲେ? ଦେଖ, ଏ ଫର୍ମାଟ୍ରେ ଥିଲେ ଆମେ କ'ଣ କରିବା ପିଲେ? ବହିରେ ଅଲରେଡ଼ି ଆମକୁ ମେନସନ୍ କରିଦେଇଛି, ତା ଅନୁସାରେ ସଲ୍ଭ କରିଦେବା। ଯଦି କ'ଣ ହେଲା ପିଲେ, a1 by a2 is not equal to b1 by b2 ହେଇଗଲା, ତ ଏ କେସ୍ରେ ମନେ ରଖିବ, ଏଇଠି ଆମେ ପୁଟ୍ କରିବା ପିଲେ। ମନେ ରଖ, ଇଏ ହେଉଛି କ'ଣ ଏଠି ଆମର ଗୋଟେ ନନ୍ ହୋମୋଜିନିୟସ୍ ଇକ୍ୱେସନ୍ ପିଲେ। ମେଥଡ଼ କାମ କ'ଣ ଅଛି ନା ପିଲେ, ଫାର୍ଷ୍ଟ କ'ଣ କରିବା? ନନ୍ ହୋମୋଜିନିୟସ୍ ଇକ୍ୱେସନ୍ କିଛି ଗୋଟେ ଭ୍ୟାଲ୍ୟୁ ପୁଟ୍ କରିବା, ଯେମିତି ଇଏ କ'ଣ ହେବ? ହୋମୋଜିନିୟସ୍ ହେଇଯିବ। ଅଦରୱାଇଜ୍ ଆଉ କ'ଣ ହେଇଥିବ ପିଲେ? ଇଏ କେସ୍ରେ କ'ଣ ହେବ? ସେ ଭେରିଏବଲ୍ ସେପାରେସନ୍ ମେଥଡ଼ ହେଇଯିବ। ଏ କେସ୍ରେ ସେ କ'ଣ ହେବ ପିଲେ? ହୋମୋଜିନିୟସ୍ ହେଇଯିବ। ଏ କେସ୍ରେ ସେ କ'ଣ ହେବ ପିଲେ? ଭେରିଏବଲ୍ ସେପାରେସନ୍ ମେଥଡ଼କୁ ପଳାଇବ, ଡାଇରେକ୍ଟ ପଳାଇବ ପିଲେ। ତାପରେ କ'ଣ କରିବା? ଜାଣିଛ ଭଲ ଭାବେ, ହୋମୋଜିନିୟସ୍ କେମିତି ସଲ୍ଭ କରିବା ଆଉ ଭେରିଏବଲ୍ ସେପାରେସନ୍ କେମିତି ସଲ୍ଭ କରିବା, ସେ ମେଥଡ଼ ସଲ୍ଭ କରିବା ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ କ'ଣ କରିବା? ଏ କେସ୍ ଆମେ ପୁଟ୍ କରିବା ପିଲେ, ଏକ୍ସ ଇକ୍ୱାଲ୍ ଟୁ ପକାଇବା ଏକ୍ସ ପ୍ଲସ୍ ହେଚ୍। ଦେଖ ପିଲେ, ସ୍ମଲ୍ ଏକ୍ସ ପକାଉଛି ମୁଁ, is equal to ହେଉଛି କ୍ୟାପିଟାଲ ଏକ୍ସ ପ୍ଲସ୍ ହେଚ୍ ଫର୍ମାଟ୍ରେ ପକାଇବା। ସିମିଲାରଲି ୱାଇ ଇକ୍ୱାଲ୍ ଟୁ କ'ଣ ପକାଇବା ପିଲେ? କ୍ୟାପିଟାଲ ୱାଇ ପ୍ଲସ୍ କେ ଫର୍ମାଟ୍ରେ ପକାଇବା ପିଲେ। ଫାର୍ଷ୍ଟ ଭ୍ୟାଲୁ ହିଁ ପକାଇବା ଏଠି। ତ ପକାଇଲେ କ'ଣ ଆସିବ? ଦେରଫୋର୍ ଆଉ କ'ଣ ଆସିବ ପିଲେ? ଇଏ ହେଇଯିବ d capital Y by d capital X ହେଇଯିବ ପିଲେ। ସ୍ମଲ୍ ୱାଇ ଏକ୍ସ ୱାଇରେ ଥିଲା, ଏବେ କ୍ୟାପିଟାଲ ଏକ୍ସ ୱାଇ କରିଦେଲେ ପିଲେ। This equal to କ'ଣ ହେବ କୁହ? ଇଏ ହେଇଯିବ a1 into x value ପକା କ'ଣ? X plus h, b1 into କ'ଣ ହେବ? Y plus k plus c1 by ତଳ ଚିହ୍ନ ରହିଲା ପିଲେ, a2 into ହେଉଛି x plus h, b2 into ହେଉଛି y plus k plus ହେଉଛି c2 ପିଲେ। ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ ଦେଖ, dy by ହେଉଛି dx is equal to ଇଏ କ'ଣ ହେଲା ପିଲେ? A1 x ରହିଲା plus a1 h plus b1 y plus b1 k plus c1 by a2x plus a2h b2y plus b2k plus c2 ପିଲେ ହେଲା। ନେକ୍ସଟ କାମ କ'ଣ କୁହ? ଇଏ ଯେଉଁ ହେଚ୍ ଫର୍ମାଟ୍ ଅଛି, କେ ଫର୍ମାଟ୍ ଅଛି, କନଷ୍ଟାଣ୍ଟ, ତାକୁ ଅଲଗା କରିଦିଅ ପିଲେ। ସେମିତି ଇଏ ବି ଅଲଗା ଅଛି ନା, ଅଲଗା କରିଦିଅ ପିଲେ। ଏ ଦୁଇଟା ପାର୍ଟକୁ ଅଲଗା କର। ତ a1x plus b1y by ଇଏ କ'ଣ ହେଲା ପିଲେ? a2x plus ହେଲା b2y plus ଅପର ପାର୍ଟରେ କ'ଣ ରହିଲା କୁହ? a1h plus b1k plus c1। ତଳ ସେମିତି କ'ଣ ହେଲା ପିଲେ? ପ୍ଲସ୍ ଅଫ୍ ରହିଲା a2h plus b2k plus c2 ପିଲେ। ଦେଖ, ଭଲ ବୁଝ ପିଲେ, କିଛି ଆମେ କାମ କରିନେ। ଫାର୍ଷ୍ଟ ଆମେ ଏକ୍ସର ପ୍ଲେସ୍ରେ କ'ଣ ପକାଇବା? ଏକ୍ସ ପ୍ଲସ୍ ଏଚ୍ ପକାଇବା। ୱାଇ ପ୍ଲେସ୍ରେ କ'ଣ ପଡ଼ିବ ପିଲେ? ୱାଇ ପ୍ଲସ୍ କେ ପଡ଼ିବ। ହେଲା, ପକାଇଦେଲ, ଏଇଟା ଫର୍ମାଟ୍ ପଳେଇଲା ପିଲେ। ନେକ୍ସଟ ମନେ ରଖିବ, କ'ଣ କରିବ ପିଲେ? ଏ ପାର୍ଟକୁ ତୁମେ ଇକ୍ୱାଲ୍ ଟୁ 0 ନେବ, ଏ ପାର୍ଟକୁ ଇକ୍ୱାଲ୍ ଟୁ 0 ନେବ ପିଲେ। ତୁମେ ଯଦି ଏ ଦୁଇଟା ପାର୍ଟକୁ ଇକ୍ୱାଲ୍ ଟୁ 0 ନେଇଗଲ, କ'ଣ ଆଇଲା କୁହ? ଇଏ ଯେଉଁ ଫର୍ମାଟ୍ ଅଛି ନା ପିଲେ, ଏତିକି ଆସିବ ନା ନାହିଁ? ଇଏ ହେଉଛି କ'ଣ ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ପଳେଇ ଆସିବ ପିଲେ, ଅବଭିୟସଲି ଆସିବ। ହେଲା, ଫାର୍ଷ୍ଟ ତୁମେ ଯଦି ନନ୍ ହୋମୋଜିନିୟସ୍ କେସ୍ରେ ଏ ଦୁଇଟା ଭ୍ୟାଲ୍ୟୁ ପୁଟ୍ କରିଦେଲ, ତା ଦ୍ୱାରା କ'ଣ ହେବ ପିଲେ? ଆଉ ତୁମେ ଇକ୍ୱାଲ୍ ଟୁ 0 କରିଦେବ। ଇକ୍ୱାଲ୍ କାମ କ'ଣ ଅଛି ପିଲେ? ତୁମେ ଏଠି ହେଚ୍ ଆଉ କେ ର ଭ୍ୟାଲ୍ୟୁ ଫାଇଣ୍ଡ କରିବ ପିଲେ, ଇକ୍ୱାଲ୍ ଟୁ 0 କରିକି। ଦୁଇଟା ଇକ୍ୱେସନ୍ ଅଛି ନା ନାହିଁ? ତୁମେ ସେଇ ଇକ୍ୱେସନ୍ ତୁମେ ହେଚ୍ ଆଣ୍ଡ କେ ର ଭ୍ୟାଲ୍ୟୁ ଫାଇଣ୍ଡ କରିଥିବ ପିଲେ, ଲାଷ୍ଟ ନେଇ ଭ୍ୟାଲ୍ୟୁ ପକାଇବା। କହିବି କ୍ୱେଶ୍ଚନ୍ କଲେ ଆଇଡ଼ିଆ ହେବ ତାକୁ। ତ ଆଦ କ'ଣ ହେବ ପିଲେ? ଇଏ ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ପଳେଇ ଆସିବ। ଯଦି କ'ଣ ହେଲା ଇଏ ଆମର କ'ଣ ହେଲା ପିଲେ? ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ପଳେଇ ଆସିଲା। ନେକ୍ସଟ କାମ କ'ଣ ପିଲେ? ଏଗେନ୍ ଜାଣିଛ method, y equal to vx ପକାଇବ, ସଲ୍ଭ କରିବ ପିଲେ। ଯେମିତି ଆମେ ହୋମୋଜିନିୟସ୍ କେସ୍ରେ କଲେ, ସେମ୍ ମେଥଡ଼ ଫଲୋ ହେବ ଇଏ। ତ ଇଏ ହେଉଛି ପିଲେ ବେସିକ୍ ମେଥଡ଼ ଟୁ କନଭର୍ଟ ବା to reduce the non homogeneous differential equation in this case to homogeneous differential equation. First case ସରିଲା ପିଲେ। ଏବେ ଆସିବା କେସ୍ ନମ୍ବର 2। କ'ଣ କେସ୍ଟା ପିଲେ? ସପୋଜ ଯଦି କ'ଣ ହେଲା, ଆର କୋଫିସିଏଣ୍ଟର ରେସିଓ କ'ଣ ଅଛି? ସେମ୍ ଅଛି ପିଲେ। ଏକ୍ସର କୋଫିସିଏଣ୍ଟ ଆଉ ୱାଇ କୋଫିସିଏଣ୍ଟ ରେସିଓ କ'ଣ ଅଛି? ସେମ୍ ଅଛି। ଦେଖ, ସେ କେସ୍ରେ ଆମେ କେମିତି ସଲ୍ଭ କରିବା ହେଲା। ତ କ'ଣ ଦେଖ ପିଲେ, ଏ କେସ୍ରେ ମନେ ରଖିବ, ଆକୁ ସଲ୍ଭ କରିବା ପାଇଁ ମେଥଡ଼ କ'ଣ ଅଛି ନା ପିଲେ, ଫାର୍ଷ୍ଟ ଭାବିଦିଅ ରେସିଓଟା କ'ଣ ଭାବିଦିଅ ପିଲେ, ସପୋଜ R1 ହେଇଗଲା। ଯଦି ରେସିଓଟା R1 ଅଛି, ତ ଏ କେସ୍ରେ କ'ଣ କରିବା ଜାଣିଛ ନା ପିଲେ? ଭାବିଦିଅ dy by ହେଉଛି dx is equal to କ'ଣ ଲେଖିବା? R1 into ପିଲେ ଯେଉଁ ଭ୍ୟାଲ୍ୟୁ ଅଛି ନା ପିଲେ, a1x plus b1y plus c1 ଥିବ, ବାଇ ଇଏ ସେମିତି କ'ଣ ହେଇଯିବ? a2x plus b2y plus c2 ହେଇଯାଇଥିବ ପିଲେ। ତ ମନେ ରଖିବ, ଏ ଯେଉଁ ପାର୍ଟ ଅଛି ନା ପିଲେ, ଆକୁ କରିବା ସପୋଜ ଆମେ ଏନି ଗୋଟେ ଅଦର ଫଙ୍କସନ୍ ନେଇଯିବା ପିଲେ। ତ ଲେଟ୍ ସପୋଜ ଆମେ ଚୁଜ୍ କରିଦେଲେ ଏଠି a2 ହେଲା, ଯେ ଭ୍ୟାଲ୍ୟୁ ସେମ୍ ଥିବ ବୋଲେ ହେଲା। କମନ୍ କଲା ପରେ ଯଦି ଇଏ a2 ଅଛି ମାନେ ଇଏ ବି କ'ଣ ଥିବ? a2 b2 ଫର୍ମାଟ୍ରେ ଥିବ। ଇନିସିଆଲି a1 b1 ଫର୍ମାଟ୍ରେ ଥିବ ବୋଲେ ଯଦି କମନ୍ କରିବା ନା, ତାହେଲେ କ'ଣ ହେବ? ଇଏ ଭ୍ୟାଲ୍ୟୁ କ'ଣ ହେଇଯିବ? a2x b2y ହେଇଯିବ ବୋଲେ। ତ a2x plus b2y equal to suppose ତୁମେ z ନେଇଯାଅ, z value ନେଇ ପକାଇଲେ ଏଠି, ତା ଦ୍ୱାରା କ'ଣ ହେଇଯିବ? ଇଏ ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ କି ନାହିଁ?
ତ ଆକୁ ଯଦି ଡିଫରେନ୍ସିଏଟ୍ କଲେ କ'ଣ ଆସିବ ପିଲେ? 1 ହେଇଗଲା। 1 ପ୍ଲସ୍ ହେଉଛି b2 into dy by ହେଉଛି dx is equal to dz by ହେଉଛି dx ପିଲେ। ଆକୁ ଯଦି ରାଇଟ୍ ସାଇଡ୍ ନେଲେ କ'ଣ ପଳେଇ ଆସିବ? B2 dy by dx is equal to ପିଲେ dz by ହେଉଛି dx minus 1। ତମେ ବାଇ କରିବ, ସଲ୍ଭ ହିଁ ଭ୍ୟାଲୁ ପକାଇବ ପିଲେ। ତା ଦ୍ୱାରା କ'ଣ ପାଇବ କୁହ? ଯାହା ବି ଲେଫ୍ଟ ସାଇଡ୍ ପରେ ଦେଖିବା, ରାଇଟ୍ ସାଇଡ୍ ଭ୍ୟାଲୁ କ'ଣ ହେଇଯିବ ପିଲେ? R1 ହେଇଯିବ, ଇଏ ହେଉଛି ପିଲେ z ଆସିଲା ପ୍ଲସ୍ C1 Bai ହେଉଛି ପିଲେ z plus ହେଉଛି C2, ଯାହା ବି ଲେଫ୍ଟ ସାଇଡ୍ ଭ୍ୟାଲୁ ଥିବ ପିଲେ। ଆପଣ ନେକ୍ସଟ କାମ କ'ଣ ଅଛି ପିଲେ? ଯେହେତୁ ଫଙ୍କସନ୍ଟା କ'ଣ ଥିବ, z ହେଇକି x ଫର୍ମାଟ୍ରେ ଥିବ, z ସାଇଡ୍କୁ ୱାନ୍ ସାଇଡ୍ ନେଇଯାଅ, z କୁ ୱାନ୍ ସାଇଡ୍ ନେଇଯାଅ ପିଲେ, x କୁ ୱାନ୍ ସାଇଡ୍ ନେଇଯାଅ, ସଲ୍ଭ କରିଦିଅ ପିଲେ, ହେଇଗଲା ଆନ୍ସର୍। ଠିକ୍ ଅଛି ନା ପିଲେ? ମନେ ରଖିବ, ଯଦି ସେମ୍ ଆସିଲା ମାନେ ତୁମେ ଭ୍ୟାଲୁ ସେମ୍ ପକେଇ ପୁଟ୍ କରିବ, ଅଦରୱାଇଜ୍ ତୁମେ x equal to ପକେଇବ x plus h, y equal ପକେଇବ y plus k। ତ ଇଏ ଆରାମସେ ସଲ୍ଭ ହେଇପାରିବ ପିଲେ। ଇଏ ଦୁଇଟା ହେଉଛି କ'ଣ ଆମର ନନ୍ ହୋମୋଜିନିୟସ୍ ମେଥଡ଼ର ଦୁଇଟା ଫର୍ମାଟ୍ ପିଲେ। ଠିକ୍ ଅଛି ନା? ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ। ନେକ୍ସଟ କାମ କ'ଣ କରିବା ଜାଣିଛ ନା ପିଲେ? ଆର ଯେଉଁ କୋଶ୍ଚିନ୍ ଗୋଟେ ଦେଇଛି ପିଲେ ବହିରେ, ଯାହାକି ହେଉଛି ଏକ୍ଜାମ୍ପଲ୍ ନମ୍ବର 17, ତାକୁ ସରିଦେବା ପିଲେ। ତ ପୁରା କ୍ଲିୟରଲି ଆଇଡ଼ିଆ ହେବ ନନ୍ ହୋମୋଜିନିୟସ୍ କେସ୍କୁ ଆମେ କେମିତି ସଲ୍ଭ କରିବା। ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଆକୁ। କ'ଣ ଫାର୍ଷ୍ଟ ଇଏ ହେଉଛି କ'ଣ ଦେଖିବା, ହୋମୋଜିନିୟସ୍ ଅଛି ନା ନନ୍ ହୋମୋଜିନିୟସ୍ ଅଛି? ଅବଭିୟସଲି ଭ୍ୟାଲୁ କ'ଣ ଅଛି ପିଲେ? ନନ୍ ହୋମୋଜିନିୟସ୍ କେସ୍ରେ ଅଛି। ଜାଣିବା କେମିତି ଦେଖ ପିଲେ, ଟିକେ ଇଜି ଟ୍ରିକ୍ ବି ଅଛି ପିଲେ। କ'ଣ ତମେ ଦେଖିବ, ଯେମିତି ଯଦି ଫଙ୍କସନ୍ ସାରିକି ଯଦି ଏକ୍ସଟ୍ରା କିଛି କନଷ୍ଟାଣ୍ଟ ରହିଗଲା, ଏକ୍ସ ୱାଇ ଭ୍ୟାଲୁ ଖାଲି ପିଲେ, ଯଦି କ'ଣ ହେଲା ଏକ୍ସଟ୍ରା କିଛି କନଷ୍ଟାଣ୍ଟ ରହିଗଲା, ତାହେଲେ ସେ ମଷ୍ଟ ବି କ'ଣ ଥିବ? ନନ୍ ହୋମୋଜିନିୟସ୍ କେସ୍ରେ ଥିବ ପିଲେ। ଜାଣିବା ପାଇଁ ହେଲା, ବେଶୀ ଜାଣିବା। ତ କ'ଣ କରିବା? ନନ୍ ହୋମୋଜିନିୟସ୍ କେସ୍ ଦେଖିବା ଆମେ ଫାର୍ଷ୍ଟ କେମିତି ସଲ୍ଭ କରିବା ବୋଲେ। ତ ଫାର୍ଷ୍ଟ ଦେଖିବା ଗିଭେନ୍ ଆମ ପାଇଁ କ'ଣ ଅଛି। ଗିଭେନ୍ ଅଛି x minus y plus 1 ର whole into dx minus x plus y plus 5 ର whole into dy equal to 0 ଅଛି। ଫାର୍ଷ୍ଟ ତାକୁ ରାଇଟ୍ ସାଇଡ଼୍ ନେଇଯିବା। ତ ଇଏ x minus y plus 1 ର ହୋଲ୍ ଇଣ୍ଟୁ ହେଉଛି dx is equal to right side ନେଇଯିବ ବୋଲେ x plus y plus 5 ର ହୋଲ୍ ଇଣ୍ଟୁ ହେଉଛି dy ପଳେଇ ଆସିବ। Dy by dx first find କରିଦେବା ବୋଲେ, ତ ଆକୁ ଡିଭାଇଡ଼ କରିଦିଅ, ଆକୁ ଡିଭାଇଡ଼ କରିଦିଅ। X minus y plus 1 by ହେଉଛି x plus y plus 5 is equal to ବୋଲେ dy by dx ଆସିବ। ଆକୁ ଯଦି ଲେଫ୍ଟ ସାଇଡ଼୍ ନେଇଯିବା, ତ dy by ହେଉଛି dx is equal to x minus y plus 1 by ହେଉଛି x plus y plus 5 ହେଇଗଲା ବୋଲେ। ତ ଯେହେତୁ ଜାଣି ଜଣାପଡ଼ୁଛି ପିଲେ, ଏଠି ଆମର ଇଏ ହେଉଛି କ'ଣ? ଏଠି ଆମର ଗୋଟେ ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ଲେଖିଦେବା, which is non homogeneous differential equation ପିଲେ। ବୁଝାଗଲା ହେଲା? ଆଉ ଦେଖ ପିଲେ, ଟିକେ ସର୍କଲ୍ ଦେଇଦେଲି ଏଠି। ଏନ୍ ଫର୍ ମାନେ ହେଉଛି ନନ୍, ହେଚ୍ ମାନେ ହେଉଛି ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ଟିକେ ଲେଖି ଦେଉଥିବ ପିଲେ, ହେଲା ତ ପ୍ରୋବ୍ଲେମ୍ କିଛି ହେବନି। ଓକେ, ନେକ୍ସଟ କାମ କ'ଣ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ। ଫାର୍ଷ୍ଟ କ'ଣ କରିବା ପିଲେ? ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ଆମେ ଚେଞ୍ଜ କରିବାକୁ ପଡ଼ିବ। କେଉଁ ଫର୍ମାଟ୍କୁ? ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍କୁ। କେମିତି କରିବା ପିଲେ? ମୁଁ କହିଥିଲି x equal to ପକାଇବା x plus h, y equal to ପକାଇବା y plus k। ତ କ'ଣ କରିବା? ଟୁ କନଭର୍ଟ ଏଇ ଦେବ ଏଠି ହେଲା, to convert non homogeneous differential equation, okay, to homogeneous differential equation, we have to put କ'ଣ ମନେ ରଖ ପିଲେ? X equal to ପକେଇବା x plus h, y equal to ପକେଇବା ପିଲେ y plus k। ମନେ ରଖ ହେଲା। ସ୍ମଲ୍ x ର ଭ୍ୟାଲୁ କ'ଣ ପକେଇବ ତୁମେ? X plus h ପକେଇବ, କ୍ୟାପିଟାଲ ରେ ପକେଇବ ବୋଲେ କ୍ୟାପିଟାଲ x ଟା ଏଇଟା। ସ୍ମଲ୍ y କ'ଣ ପକେଇବ ବୋଲେ କ୍ୟାପିଟାଲ y plus k ପକେଇବ। କୋଉଠି ପକେଇବ? ଇନ୍ ଇକ୍ୱେସନ୍ 1 ରେ ପକେଇବ ବୋଲେ। ଆଉ ମନେ ରଖିବ, ଆକୁ ଯଦି ଡିଫରେନ୍ସିଏଟ୍ କରିବା ନା ପିଲେ, dx ର ଭ୍ୟାଲୁ କ'ଣ ଆସିବ? Dx ଆସିବ କ୍ୟାପିଟାଲ x ରେ, ଆଣ୍ଡ dy ର ଭ୍ୟାଲୁ କ'ଣ ଆସିବ? Dy ଆସିବ ପିଲେ। ତ ଲେଖୁନି ଏଇଟା ହେଲା, ମନେ ରଖିବ ବୋଲେ ଆସିବ, ଅବଭିୟସଲି ଭ୍ୟାଲୁ ଆସିବ ଏ ଟାଇପ୍ର ଫର୍ମାଟ୍ରେ। ଦେଖ, ଆ ଦ୍ୱାରା କ'ଣ ପାଇବା ଫାର୍ଷ୍ଟ ଆମେ? ତ which implies to ପିଲେ ଇଏ ହେଇଗଲା d capital Y by ହେଉଛି d capital X is equal to value ପକା ଏଥର x ର ପ୍ଲେସ୍ରେ କ'ଣ ପଡ଼ିବ ପିଲେ? X plus h ପଡ଼ିବ ନା, ମାଇନସ୍ y ପ୍ଲେସ୍ରେ କ'ଣ ପଡ଼ିବ? Y bracket ଦେଉଥିବ plus k plus 1 by ତଳ ଚିହ୍ନ ପକ x plus y plus 5 ପରା, ତ x plus h plus y plus k plus 5। ତ dy by ହେଉଛି dx is equal to x plus h ରହିଲା minus y minus k plus 1 by x plus h plus y plus k plus 5 ପିଲେ। ଫାର୍ଷ୍ଟ ଏଠି କାମ ସରିଲା। ନେକ୍ସଟ କାମ କ'ଣ ଦେଖ ପିଲେ, which implies to dy by ହେଉଛି dx। ମନେ ରଖ ପିଲେ, ଇଏ ହେଉଛି କ୍ୟାପିଟାଲ ନେଇଛି ହେଲା। ଆମେ ଲାଷ୍ଟକୁ ଭ୍ୟାଲ୍ୟୁ ପକାଇବା ପିଲେ, ସ୍ମଲ୍ y ରେ ଫର୍ମାଟ୍ରେ ବି ପକାଇବାକୁ ପଡ଼ିବ ହେଲା। ଲାଷ୍ଟ ଦେଖିବା ସେଟା।
This equal to କ'ଣ ହେଲା ପିଲେ? X ରହିଲା ଫାର୍ଷ୍ଟ, ତାପରେ y ରଖିଲି, ତାପରେ କ'ଣ ରଖିଲି ପିଲେ? H minus k plus 1 ରଖିଲି, ଆଉ ସେପାରେଟ୍ କରିଦେଲି, ଡିଭାଇଡେଡ଼ ବାଇ ତଳେ ସେମିତି କାମ କର, x y ରଖ। ତ x plus y plus କ'ଣ ଦେଖ ବୋଲେ ଇଏ ହେଉଛି h plus k plus 5 ପିଲେ, ଆକୁ ଅଲଗା କରିଦେଲି। ମନେ ରଖିବ, ଯଦି ଆମେ ଚାହୁଁଛେ ହୋମୋଜିନିୟସ୍ କେସ୍, ତ ଫାର୍ଷ୍ଟ ଆମେ ଏ ଦୁଇଟା ପାର୍ଟକୁ ଜିରୋ କରିବାକୁ ପଡ଼ିବ ବୋଲେ ହେଲା। If we put ଲେଖିଦିଅ ନହେଲେ h minus k plus 1 equal to 0 and h plus k plus 5 equal to 0. Suppose ଆଗ ତୁମେ 2a ଭାବି ଦିଅ ବା 2b ଭାବି ଦିଅ ବୋଲେ, ଯଦି ଏଟାକୁ ଆଡ଼୍ କରିଦେବା, ଆମ ଏମ୍ ହେଉଛି ବୋଲେ h and k ର ଭ୍ୟାଲୁ ଫାଇଣ୍ଡ କରିବା ଫାର୍ଷ୍ଟ ହେଲା। ତ କ'ଣ କରିବା କୁହ? Therefore 2h ନା ପିଲେ is equal to କ'ଣ ଆସିବ? 2h plus 6 ପିଲେ is equal to 0, which implies to h equal to ପାଇଯିବା minus 3। ଯଦି ଭ୍ୟାଲୁ ନେଇ ପକେଇବା and କ'ଣ ପାଇବା କୁହ? ତ minus 3 minus k plus 1 equal to 0, which implies to କ'ଣ ପାଇଯିବା? K ଆକୁ ଯଦି ରାଇଟ୍ ସାଇଡ୍ ନେଇଯିବ, k ପଳେଇ ଆସିବ, k equal ହେଇଯିବ minus 3 plus 1 ମାନେ minus 2 ପଳେଇ ଆସିବ। H equal to ହେଉଛି minus 3 and k equal to ହେଉଛି ପିଲେ minus 2। ଫାର୍ଷ୍ଟ ଭ୍ୟାଲୁ ପଳାଇଲା ପିଲେ। ଏ ଭ୍ୟାଲୁ ରଖିଦେବା ପିଲେ, ଲାଷ୍ଟ ଆମେ ୟୁଜ୍ କରିବା ହେଲା, ଏ ଭ୍ୟାଲୁ ମନେ ରଖିଥିବା ହେଲା। ଦେଖ, ଆ ଦ୍ୱାରା କ'ଣ ହେଇଗଲା? ଇଏ ଯେଉଁ ଇକ୍ୱେସନ୍ ଥିଲା ପିଲେ, ଆକୁ ସପୋଜ ତୁମେ 2 ଦେଇଥ ହେଲା। So now equation 2 becomes, ତମେ h k ର ଭ୍ୟାଲୁ ପକାଅ ବା ଜାଣିଛ ପିଲେ ଇକ୍ୱାଲ୍ ଟୁ 0 ଦେଇଛ ନା, ଭ୍ୟାଲୁ ପକାଅ, ସେମ୍ ଆସିବ ପିଲେ। ତ କ'ଣ ଆସିବ କୁହ? Dy by ହେଉଛି d capital X is equal to x minus y by ହେଉଛି ପିଲେ x plus y। ଲେଖିଦେବ which is କ'ଣ ପିଲେ? Homogeneous differential equation. ଇଏ ହେଉଛି କ'ଣ ପିଲେ ଏଠି ଆମର homogeneous differential equation first change ହେଇଗଲା ପିଲେ। କ'ଣ କଲେ? କିଛି ଆମେ କରିନେ ପିଲେ। ଫାର୍ଷ୍ଟ ଆମେ କ'ଣ କଲେ? X ର ପ୍ଲେସ୍ରେ ପକେଇଲେ x plus h, y ର ପ୍ଲେସ୍ରେ ପକେଇଲେ y plus k, value ନେଇକି ପକେଇଲେ, ଆକୁ ଆମେ ଇକ୍ୱାଲ୍ ଟୁ 0 କଲେ, ଯେଉଁ ମେଥଡ଼ କହିଥିଲି ନା ପିଲେ, ସେ ମେଥଡ଼ ଫଲୋ କରୁଛି। ଦେନ୍ ଇଏ h k value ଲାଷ୍ଟରେ ପକେଇବା। ତ ଆ ଦ୍ୱାରା କ'ଣ ହେଲା? ଇଏ ହୋମୋଜିନିୟସ୍ ଫର୍ମାଟକୁ ପଳାଇଲା। ନେକ୍ସଟ କାମ କ'ଣ ପିଲେ? ଏବେ କ'ଣ କରିବା? Y equal ଆମେ vx ପକେଇବା। ସେଠି ସ୍ମଲ୍ ଥିଲା, ଏଠି କ୍ୟାପିଟାଲ ଅଛି ନା, କ୍ୟାପିଟାଲ ଅନୁସାରେ ପକେଇବା। ତ ଲେଟ୍ ନେଇଯିବା କ'ଣ? କ୍ୟାପିଟାଲ Y equal to ହେଉଛି v into capital X ପିଲେ। ତ dy by ହେଉଛି dx is equal to v plus ହେବ x into ପିଲେ dv by dx। ଟିକେ ଡାଇରେକ୍ଟ କରିଦେଲି ପିଲେ ଏଠି, ତୁମକୁ ଡିଫରେନ୍ସିଏଟ୍ କଲେ ଇଏ ଆସିବ ପିଲେ। ନେକ୍ସଟ କାମ କ'ଣ? ଭ୍ୟାଲୁ ନେଇ ଏଠି ପକେଇ ଦିଅ ହେଲା। ତ କ'ଣ ଦେଖା ଆସିବ ଏଥର? Therefore dy by dx କ'ଣ ପକେଇବା ପିଲେ? V plus ହେଉଛି x into dv by dx is equal to, ଦେଖ ଇଏ କ'ଣ ହେଲା ପିଲେ? X କୁ x ରହିଲା, x minus y ପ୍ଲେସ୍ରେ ପକେଇବା vx by x plus ହେଉଛି vx ପିଲେ। ତ v plus ହେଉଛି x into dv by dx, x common କଲେ କ୍ୟାନସଲ୍ ହେଇଯିବ, ତ 1 minus v ରହିଲା ବାଇ 1 plus v ରହିଲା ପିଲେ। X ତମେ ଉପର ତଳେ କମନ୍ କଲେ କ୍ୟାନସଲ୍ ହେଇଯିବ ପିଲେ। ସେ ଆକୁ ଫାର୍ଷ୍ଟ ରାଇଟ୍ ସାଇଡ୍ ନେଇଯାଅ। X into ହେଉଛି dv by dx is equal to 1 minus v by ହେଉଛି 1 plus v minus v। ତ x into ପିଲେ dv by dx, ତ 1 minus v ରହିଲା, ମାଇନସ୍ v ରହିବ, ଇଏ ମାଇନସ୍ କ'ଣ ହେବ? V square by ହେଉଛି 1 plus v। X into dv by dx ଆଉ ଗୋଟେ ସଲ୍ଭ କରିଦେବା। ତ 1 ମାଇନସ୍ ହେଉଛି 2v minus v square by ହେଲା ପିଲେ 1 ପ୍ଲସ୍ v ଆସିଲା। ତ ଯେତେବେଳେ କ'ଣ ହେଲା ପିଲେ, ଯଦି v value ଅଲଗା ହେଇଗଲା, x value ଅଲଗା କରିଦେବା ନାହିଁ, କାହିଁକି ଏଥର କ'ଣ ଏଠି ଆମର ମେଥଡ଼ ଅଫ୍ ସେପାରେସନ୍ ପଡ଼ିବ ପିଲେ, ଭେରିଏବଲ୍ ସେପାରେସନ୍ ହେଲା। ତ ଆକୁ ଏପଟେ ଆଣିଦିଅ, x ପଟେ ସେପଟେ ନେଇଯାଅ। କ'ଣ ଦେଖିବା? 1 ପ୍ଲସ୍ v by ହେଉଛି 1 minus 2v minus v square dv is equal to 1 by x into ହେଉଛି dx ପିଲେ। ଏବେ ଆକୁ ଇଣ୍ଟିଗ୍ରେସନ୍ କରିବା ହେଲା। ତ ଲେଖିଦେବା integrating on both side. We get integration over ହେଲା 1 plus ହେଉଛି v by 1 minus 2v minus v square dv is equal to integration of 1 by x into ହେଉଛି dx। ଏବେ କାମ କରିବା ପିଲେ, ଏଠି into 2 କରିଦେବା, ବାଇ 2 କରିଦେବା ପିଲେ। ଆଉ କ'ଣ ଦରକାର ଅଛି? ମାଇନସ୍ ଏକ୍ସଟ୍ରା ଦରକାର ଅଛି ପିଲେ। ତ ଏବେ କାମ କରିବା, ଏଠି ଆମେ ମାଇନସ୍ 1 ବାଇ 2 କରିଥିବା, ଭିତର ପାର୍ଟରେ କ'ଣ କରିବା? ମାଇନସ୍ 2 କରିଦେବା ପିଲେ। ତ କ'ଣ ଫାଇଦା ଆସିବ ଜାଣିଛ ନା ପିଲେ? 1ର ଡେରିଭେଟିଭ୍ ହେଉଛି 0, ମାଇନସ୍ 2 ଭି ହେଉଛି ମାଇନସ୍ 2, ମାଇନସ୍ ଭି ସ୍କୋୟାର ହେଉଛି ମାଇନସ୍ 2v। ତ ଆକୁ ଗୁଣିଲେ ସେମ୍ ଭ୍ୟାଲୁ ଆସିବ ପିଲେ, ତାମାନେ ନ୍ୟୁମରେଟର ଡେରିଭେଟିଭ୍ ଉପରେ ଅଛି ପିଲେ। ତ ଇଏ ଇଜିଲି ସଲ୍ଭ ହେବ ହେଲା, ତା ପାଇଁ କରୁଛି ପିଲେ। ତ ମାଇନସ୍ 1 ବାଇ 2 ରହିଲା, ଇଏ ହେଉଛି ପିଲେ କ'ଣ? ଲନ୍ ଅଫ୍ ହେଉଛି 1 minus 2v minus v square ହେବ। ଇଏ କ'ଣ ଆସିବ ପିଲେ? ଲନ୍ ଅଫ୍ x ଆସିବ, ପ୍ଲସ୍ ହେଉଛି ଲନ୍ c ବାହାରିଲା।
ଆକୁ ଯଦି ସଲ୍ଭ କରିବା, ଲନ୍ଟା ପାୱାର ନେଇଯାଅ, ଲନ୍ ଅଫ୍ କ'ଣ ହେଲା ପିଲେ? 1 minus 2v minus v square power ହେଉଛି minus half is equal to ln of ହେଉଛି xc ପିଲେ। ବୋଥ୍ କେସ୍ ଲନ୍ ଅଛି, କ୍ୟାନସେଲ୍ ହେଇଯିବ। ଦେଖ, ଆ ପର ଷ୍ଟେପ୍ରେ ଆମେ କ'ଣ କରିବା ପିଲେ? ଯଦି କ୍ୟାନସେଲ୍ କରିଦେବା ନା, ତ ଏ ଭ୍ୟାଲୁ କ'ଣ ହେବ? 1 minus 2v minus v square is equal to ଆମେ ପାଇଯିବା ପିଲେ xc ପାଇଯିବା। କ'ଣ ପାଇବା ଏଠି ଆମେ? Xc ପାଇଯିବା। ଏବେ ଆମେ କାମ କରିବା ପିଲେ, v ର ଭ୍ୟାଲୁ ପକାଇବା। ଦେଖ, v ର ଭ୍ୟାଲୁ ଆସିବ କେଉଁଠୁ ପିଲେ? ଏଠୁ ପାଇବା କି ନାହିଁ? Y by x ଫର୍ମାଟ୍ରେ ପକାଇବା ପିଲେ, ହେଲା। ତ କ'ଣ ଆସିବ କୁହ? 1 ମାଇନସ୍ ହେଲା 2 into y by x minus y square by ହେଉଛି x square is equal to ପିଲେ xc ଆସିଲା। ଆକୁ ଏବେ ସଲ୍ଭ କର ପିଲେ, LCM କେତେ ବାହାରିବ? X square ବାହାରିବ ପିଲେ। ଫାର୍ଷ୍ଟ କ'ଣ ହେଲା? X square ରହିଲା, ମାଇନସ୍ ହେଉଛି 2 ଇଣ୍ଟୁ xy minus ହେଲା y square is equal to xc ବାହାରିବ। ଆକୁ ଯଦି ଗୁଣିଦେବ ତ x square minus 2xy minus y square is equal to x cube c ବାହାରିଲା ବେଲେ। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା ବେଲେ। ନେକ୍ସଟ କାମ କ'ଣ ନା ବେଲେ, ଏବେ କ'ଣ କରିବା? ଆକୁ ଆଉ ଟିକେ ସଲ୍ଭ କରିବାକୁ ପଡ଼ିବ ବେଲେ। ଆକୁ ଆଉ ଟିକେ ସଲ୍ଭ କଲେ ଓକେ, ଅଦରୱାଇଜ୍ କାମ କର ପିଲେ, ଯେଉଁ ଭ୍ୟାଲୁ ଥିଲା କି ନାହିଁ, କ'ଣ ଥିଲା? X ଇକ୍ୱାଲ୍ ଟୁ କ'ଣ ଥିଲା? X plus h ଥିଲା ପିଲେ। Y equal to କ'ଣ ଥିଲା? Y plus k ଥିଲା। ଯଦି ଆମେ ଏଠୁ capital X capital Y value find କରିଦେବା, କ'ଣ ଆସିବ କୁହ? ଏଠୁ h ର ଭ୍ୟାଲୁ ପକ -3 ଆଣ୍ଡ k ର ଭ୍ୟାଲୁ ପକ ବେଲେ -2। ଏଠି ପକ ତ କ'ଣ ପାଇଯିବା? This implies to ଲେଖିପାରିବା ଏଠି ଆମେ। ତ ଇଏ କ'ଣ ହେଇଗଲା ଏଠି ଆମର? X ପ୍ଲେସ୍ରେ କ'ଣ ପକାଇବା? X ମାନେ ହେଉଛି ପିଲେ ସ୍ମଲ୍ x minus h ହେଲା। ତ ସ୍ମଲ୍ x minus h ମାନେ କ'ଣ ଆସିବ? H ମାନେ ହେଉଛି -3। ତ ମାଇନସ୍ ଅଫ୍ ମାଇନସ୍ ହେଉଛି ପ୍ଲସ୍ 3ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଆକୁ ସେମିତି ସଲ୍ଭ କର, 2 ଇଣ୍ଟୁ ପିଲେ x plus 3 ହେଲା, ଇଣ୍ଟୁ କ'ଣ ହେବ କୁହ? Y ପ୍ଲେସ୍ରେ କ'ଣ ପଡ଼ିବ? Y ମାନେ ହେଉଛି ପିଲେ y minus k, k ମାନେ କ'ଣ ଅଛି ପିଲେ? -2, ତ y plus 2 ହେଇଯିବ ଇଏ ହେଲା। ମାଇନସ୍ କ'ଣ ହେଲା ପିଲେ? Y square again, ତ y plus 2ର ହେଉଛି whole square is equal to ପିଲେ x plus 3ର ହେଉଛି ହୋଲ୍ କ୍ୟୁବ୍ ଇଣ୍ଟୁ c ପିଲେ। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା ପିଲେ। ତମେ ଚାହିଁଲେ ଆକୁ ଆଉ ଟିକେ ସଲ୍ଭ ବି କରିପାରିବ ପିଲେ। କ'ଣ କରିବ କୁହ? ଆକୁ ଫାର୍ଷ୍ଟ ୱାନ୍ ସାଇଡ଼୍ ନେବ, ସଲ୍ଭ କର ହେଲା। ଆକୁ ଯଦି ଲେଫ୍ଟ ସାଇଡ଼୍ ନେଇଯିବେ ସପୋଜ୍, ଆଜି ରାଇଟ୍ ସାଇଡ଼୍ ନେଇଯିବ ପିଲେ। ଯଦି ମୁଁ x plus 3ର ହୋଲ୍ ସ୍କୋୟାର କମନ୍ କାଢ଼ିଦେଲି ତ କ'ଣ ହେଲା? ଇଏ 1 ରହିଲା, ମାଇନସ୍ ହେଉଛି ପିଲେ x plus 3, minus ଗୁଣିଲେ କ'ଣ ଆସିବ? -3 ଆସିବ, ହେଲା। ଇଣ୍ଟୁ କ'ଣ ହେଲା ପିଲେ? C ରହିଲା, ଇଣ୍ଟୁ c ହେଲା। Xc ଆକୁ ଗୁଣୁଛ ନା ପିଲେ, xc minus 3c ଆସିବ ପିଲେ, is equal to ଆକୁ ଯଦି ରାଇଟ୍ ସାଇଡ଼୍ ନେଇଯିବା, କ'ଣ କରିବା? Y plus 2 ଯଦି କମନ୍ କାଢ଼ିଦେବା, ହେଲା, ତ କ'ଣ ଆସିବ ଏଠି? 2x, ଇଏ ପ୍ଲସ୍ ଆସିବ, 2x plus ହେଉଛି ପିଲେ 6 ଆସିବ, ମାଇନସ୍ ଅଫ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା ପିଲେ, y plus 2 ବାହାରିବ, ହେଲା। ଟିକେ କ୍ଲମଜି ଲାଗିପାରେ ପିଲେ, ବଟ୍ ଇଏ ହେଉଛି ଆନ୍ସର୍ ଆମର। ହୋଲ୍ ସ୍କୋୟାର ହେଲା 1 minus xc minus 3c y plus 2 into 2x plus y plus 8 ପିଲେ। ତମେ ଆକୁ ଏ ଫର୍ମାଟ୍ରେ ବି ରଖ ବା ତମେ ଆକୁ ଏ ଫର୍ମାଟ୍ରେ ତମ ଇଚ୍ଛା ପିଲେ, ଯେମିତି ରଖିଲେ ଓକେ ହେଲା। ଦେଖିଦେବା ପିଲେ, ବହିର ଆନ୍ସର୍ ଆସ ତ ମ୍ୟାଚ୍ କରୁଛି ନା। ଫାର୍ଷ୍ଟ ଆକୁ ସେ କ'ଣ କରୁଛି? କେବଳ ସଲ୍ଭ କରିକି ଆନ୍ସର୍ ଆଣିଛି ପିଲେ, ଠିକ୍ ଅଛି ନା? କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ତୁମକୁ ଚାହିଁଲେ a plus ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଅ, ସଲ୍ଭ କରି ଆନ୍ସର୍, ପ୍ରୋବ୍ଲେମ୍ ନାହିଁ ପିଲେ, ସେମ୍ ଆନ୍ସର୍ ଆସିବ, ଠିକ୍ ଅଛି ନା? ଟିକେ ଆଗରୁ ବି ଯଦି ଚେକ୍ କରିଦେବା ତ ଭ୍ୟାଲୁ ଦେଖ କ'ଣ ଅଛି, y plus 2 Bai କ'ଣ ହେଲା? X plus 3, ସେ ଭ୍ୟାଲୁ ପକେଇଛି ପିଲେ, ଆନ୍ସର୍ ଫାଇଣ୍ଡ କରୁଛି, ହେଲା। ତୁମେ ଏ ଫର୍ମାଟ୍ ଆନ୍ସର୍ ଆଣ ବା ତୁମେ ଆକୁ ଏମିତି ରଖ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଆ ସହିତ କ'ଣ ହେଲା ପିଲେ, ଏ ଯେଉଁ ଏକ୍ଜାମ୍ପଲ୍ ଥିଲା, ଏକ୍ଜାମ୍ପଲ୍ ନମ୍ବର ହେଉଛି 17 ପୁରା ସରିଗଲା ପିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ପିଲେ, ଲଙ୍ଗ କ୍ୱେଶ୍ଚନ୍ କମ୍ପଲସରି ଆସୁଛି। ଏଇଦର ସେ କ୍ୱେଶ୍ଚନ୍ ଥାଉଛି ପିଲେ ନନ୍ ହୋମୋଜିନିୟସ୍ ପାଉଛି ଅର୍ ସେ ହୋମୋଜିନିୟସ୍ କ୍ୱେଶ୍ଚନ୍ ପାଉଛି ପିଲେ। ତ ଲଙ୍ଗ କ୍ୱେଶ୍ଚନ୍ ଗୋଟେ କମ୍ପଲସରି ଏ ପାର୍ଟରୁ ଟିକେ କେୟାରଫୁଲି କରୁଥିବ ବୋଲେ। ମନେ ରଖିବ, ଯଦି ହୋମୋଜିନିୟସ୍ ନନ୍ ହୋମୋଜିନିୟସ୍ ଦେଲା ମାନେ ଫାର୍ଷ୍ଟ ଆମେ ଚେଞ୍ଜ କରିବା କେଉଁ ଫର୍ମାଟ୍କୁ? ହୋମୋଜିନିୟସ୍କୁ। ଦେନ୍ ଏଗେନ୍ କ'ଣ କରିବା ପିଲେ? ହୋମୋଜିନିୟସ୍ ଫର୍ମୁଲା ପକାଇବା, ତା ଆନ୍ସର୍ ସଲ୍ଭ କରିବା ପିଲେ। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦେବେ ପିଲେ ଟିକେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଆଜି ଆମେ କ'ଣ କଲେ ପିଲେ? ଦୁଇଟା ପାର୍ଟ ପିଲେ, ହୋମୋଜିନିୟସ୍ ଆଉ ନନ୍ ହୋମୋଜିନିୟସ୍ ବୋଥ୍ କେସ୍ ଦେଖିଦେଲେ, ଆଉ ତାର ଏକ୍ଜାମ୍ପଲ୍ ଥିଲା, ଏକ୍ଜାମ୍ପଲ୍ ନମ୍ବର 16 ଆଉ 17 ଦୁଇଟା ସରେଇଦେଲେ ପିଲେ। ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ଟିକେ କେୟାରଫୁଲି କରୁଥିବ ବୋଲେ। ଏ ଯେଉଁ ମନେ ରଖ ପିଲେ, ଏ ଯେଉଁ କ୍ୟାପିଟାଲ୍ ଏକ୍ସ ଆଉ ସ୍ମଲ୍ ଏକ୍ସ ଏଠି କନଫ୍ୟୁଜ୍ ହେବନି, କାହିଁକି ଏଟ୍ ଲାଷ୍ଟ ଆମେ ସ୍ମଲ୍ ଏକ୍ସରେ ହିଁ ଆନ୍ସର୍ ଦରକାର ଅଛି। ଯଦି ଆମେ ଆନ୍ସର୍ଟା କ୍ୟାପିଟାଲ୍ ଏକ୍ସ ୱାଇ ରଖିଦେବା, ତାହେଲେ ମାର୍କ ମିଳିବନି ପିଲେ। ୱାନ୍ସ ଏ ଭ୍ୟାଲୁ ତୁମେ ଆଣିଲା ପରେ କ'ଣ କରିବ? ତୁମେ ଏଠି ଏକ୍ସର ଭ୍ୟାଲୁ ପକାଇବ ଇନ୍ ଟର୍ମ ଅଫ୍ କ'ଣ? ସ୍ମଲ୍ ଏକ୍ସରେ। କେମିତି ପକାଇବ? ଏଗେନ୍ ଏ ଯେଉଁ କଣ୍ଡିସନ୍ ଥିଲା ନା, ତା ଅନୁସାରେ ପକାଇବ। ହେଚ୍ ଆଣ୍ଡ କେ ର ଭ୍ୟାଲୁ ତୁମେ ଏଠୁ ସଲ୍ଭ କରି ଫାଇଣ୍ଡ କରିଥିବ ବୋଲେ, ଯାହା ତୁମେ ଲାଷ୍ଟ ନେଇ ପକାଇବାକୁ ପଡ଼ିବ।
ତ ଏ ପାର୍ଟ ଯାକ ଛୋଟ ଛୋଟ ପାର୍ଟ ଯାକ ପିଲେ ଭୁଲ ବେଶୀ ହେବ ହେଲା, ତ ଟିକେ କେୟାରଫୁଲି କରିବ ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? 11ର ସି ଷ୍ଟାର୍ଟ କରିଦେବା ପିଲେ। ବହୁତ କମ୍ କ୍ୱେଶ୍ଚନ୍ ଅଛି, ତାକୁ ଜଲ୍ଦି ସରିଦେବା ପିଲେ। ତାପରେ ଆମେ ଭେକ୍ଟର 3D ଲାଇନ୍ରେ ଚାଲିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.